ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome and welcome back to my YouTube channel. ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଜ୍ଞା ହଁ, ପୂର୍ବ ଭିଡ଼ିଓରେ ଆପଣମାନଙ୍କ ଭଲ ପାଇବା ଦେଖି ମୋତେ ବହୁତ ଖୁସି ଲାଗିଲା। ତ ତେଣୁକରି ଆଜିର ଭିଡ଼ିଓଟି ଖାସ୍ ଆପଣମାନଙ୍କ ପାଇଁ। ଭୁବନେଶ୍ୱରରେ ଷ୍ଟାର୍ଟ ହେଇଯାଇଛି ସୁଭଦ୍ରା ଶକ୍ତି ମେଳା। ଆଜ୍ଞା ହଁ, ଫାର୍ଷ୍ଟ ଟାଇମ୍ ଯେଉଁଟାକି ଭୁବନେଶ୍ୱରରେ ହେଇଛି ଗୋଟେ ମେଳା ଏମିତି, ଯେଉଁଟାକି ତୋଷାଳି ପଡ଼ିବା ଟାଇମ୍ରେ ହେଇଛି। ତ ସେଇଟା ଫାର୍ଷ୍ଟ ଟାଇମ୍ ହେଇଛି। ଏଇଟା ହେଉଛି ସୁଭଦ୍ରା ଶକ୍ତି ମେଳା, ଯେଉଁଟାକି ଆମ ଗଭର୍ଣ୍ଣମେଣ୍ଟ ତରଫରୁ ଏଇ ମେଳାଟି ଆୟୋଜନ କରାଯାଇଛି। କାହିଁକି ନା ଆପଣମାନେ ତ ସମସ୍ତେ ଜାଣିଥିବେ, ଏବେ ସମସ୍ତଙ୍କୁ ସୁଭଦ୍ରା ଯୋଜନା ପଇସା ମିଳିଛି। ତେଣୁକରି ତ ସୁଭଦ୍ରା ଯୋଜନାକୁ କିଏ ବି ନ ଜାଣେ। ତ ଏଇ ମେଳାଟା ଆୟୋଜନ ହେଇଛି କେବଳ ସୁଭଦ୍ରା ଯୋଜନାକୁ ନେଇକି। ତ ଯେଉଁ ସୁଭଦ୍ରା ମାନେ ତ ଆପଣ ଜାଣିଥିବେ ଝିଅ ପିଲା। ତ ଯେଉଁ ମହିଳାମାନେ ଘରେ ରହୁଛନ୍ତି, ସେମାନେ କିଛି କରିପାରୁନାହାନ୍ତି, ଆଗକୁ ମହିଳାମାନଙ୍କୁ ଆଗକୁ ନେବା ପାଇଁ ଆଉ ମହିଳାମାନଙ୍କୁ ଲକ୍ଷପତି କରିବା ପାଇଁ, ମହିଳାମାନଙ୍କୁ ସବୁ କିଛି ସୁବିଧା ସୁଯୋଗ ଦେବା ପାଇଁ ଏ ମେଳାଟି ଆୟୋଜନ କରାଯାଇଛି। ଏହି ମେଳାର ମୁଖ୍ୟ ଲକ୍ଷ୍ୟ ହେଉଛି ଲକ୍ଷପତି ଦିଦି, ମାନେ ସମସ୍ତ ମହିଳାମାନେ କେମିତି ନିଜେ ନିଜସ୍ୱ ରୋଜଗାର କରିପାରିବେ ଆଉ ନିଜେ ସକ୍ଷମ ହେଇପାରିବେ, କାହା ଉପରେ ଡିପେଣ୍ଡେଡ଼ ହେଇପାରିବେନି। ତ ସେଇ ଆଶାର ଲକ୍ଷ୍ୟକୁ ନେଇକି ଏଇ ମେଳାଟି ଆୟୋଜନ କରାଯାଇଛି। ତ ଏଇ ମେଳାଟି ଆଜି ଆମେ ପୁରା ବୁଲିବା। ଯେଉଁମାନେ ବି ମୋ ଚ୍ୟାନେଲରେ ଏଇ ମେଳାଟି ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆଗ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟି ଆସୁଥିବା ଲାଇକ୍ କରିବେ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। କାହିଁକିନା ମୁଁ ଯାହା ଭିଡ଼ିଓ ଅପଲୋଡ଼ କରିବି, ତାହା ଆପଣଙ୍କୁ ଯଦି ଜଲ୍ଦି ଦେଖିବାର ଅଛି, ତାହେଲେ ଆପଣ ବେଲ୍ ଆଇକନ୍କୁ ଦବାଇ ଦେଲେ ତାହା ଆପଣଙ୍କୁ ନୋଟିଫିକେସନ୍ ମାଧ୍ୟମରେ ଆସିବ ହେରି। ତ ଡେରି ନକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଆଉ ସେୟାର ଜଲ୍ଦି ଜଲ୍ଦି କରିଦିଅନ୍ତୁ। ତ ଚାଲନ୍ତୁ, ଭିଡ଼ିଓଟି ଏବେ ଷ୍ଟାର୍ଟ କରିବା। ଆମେ ଯେତେବେଳେ ସୁଭଦ୍ରା ଶକ୍ତି ମେଳା ସାମ୍ନାରେ ପହଞ୍ଚିଲୁ, ସେତେବେଳେ ପ୍ରଥମେ ଆମକୁ ଦେଖିବାକୁ ମିଳିଥିଲା ବହୁତ ସାରା ମାନେ ଅଲଗା ଅଲଗା ଭେରାଇଟିର ଦୋକାନ, ଉଠା ଦୋକାନ ଯେଉଁଟା କହିବେ। ତ ସେମିତି କିଛି ଦୋକାନ ପରେ ଆମେ ଯିବା ସୁଭଦ୍ରା ଶକ୍ତି ମେଳାକୁ। କିନ୍ତୁ ତା ପୂର୍ବରୁ ଆପଣଙ୍କୁ କହି ରଖିବାକୁ ଚାହୁଁଛି, ମେଳାଟି ଷ୍ଟାର୍ଟ ହେଇଯାଇଛି ଫେବୃଆରୀ ମାସ 22 ତାରିଖରୁ ମାର୍ଚ୍ଚ ମାସ 2 ତାରିଖ ପର୍ଯ୍ୟନ୍ତ ରହିବ। ଟାଇମିଂ ହେଉଛି ଦିନ 11ଟାରୁ ସନ୍ଧ୍ୟା 9ଟା ଯାଏଁ, ମାନେ ରାତି 9ଟା ପର୍ଯ୍ୟନ୍ତ ରହୁଛି। ତ ଆପଣ ସେଇ ଟାଇମ୍ ଭିତରେ ଯାଇକି ବୁଲିକି ଆସିପାରିବେ। ଆଉ ସେ ମେଳାଟି ଆୟୋଜନ ହେଇଛି ଜନତା ମଇଦାନ ପଡ଼ିଆରେ। ଆଜ୍ଞା ହଁ, ଭୁବନେଶ୍ୱରରେ ତ ଜନତା ମଇଦାନ ପଡ଼ିଆ ଆପଣ ଗୁଗଲରେ ବି ସର୍ଚ୍ଚ କରିଦେଲେ ତାହା ଆପଣଙ୍କୁ ବହୁତ ସହଜରେ ମିଳିଯିବ। ତ ଜନତା ମଇଦାନ ପଡ଼ିଆରେ ଭୁବନେଶ୍ୱର ମାନେ ସୁଭଦ୍ରା ମେଳାଟି ଆୟୋଜନ କରାଯାଇଛି। ଏବେ ଆମେ ଯେତେବେଳେ ମେଳାକୁ ଏଣ୍ଟ୍ରି କରିବା, ସେତେବେଳେ ଆମକୁ ବହୁତ ସାରା ଉଠା ଦୋକାନ ଦେଖିବାକୁ ମିଳିବ। ତାପରେ ଯିବା ମେଳାର ମେନ୍ ଗେଟ୍। ଆପଣ ଦେଖିପାରୁଥିବେ, ଲାଇଟ୍ରେ ଯେତେ ସାରା ଚମକୁଛି, ଏଗୁଡ଼ା ସବୁ ମାନେ ଏତେ ସୁନ୍ଦର ହେଇଛି ଦେଖିବାକୁ ଗଲେ। ତ ଭିଡ଼ିଓରେ ଆପଣ ଦେଖି ବି ପାରୁଥିବେ, ଗେଟ୍ ଯେହେତୁ ଏତେ ସୁନ୍ଦର ହେଇଛି, ତ ମେଳାଟା ବି କେତେ ସୁନ୍ଦର ନ ହେଇଥିବ। ମେଳାଟା ବହୁତ ସୁନ୍ଦର ଆଜ୍ଞା ହେଇଛି, ଯେଉଁଟାକି ଆପଣ ଭିତରକୁ ଗଲେ ଦେଖିଲେ ଜାଣିପାରିବେ। ତ ଭିଡ଼ିଓଟିକୁ ସ୍କିପ୍ ନ କରି ପୁରା ଏଣ୍ଡ ପର୍ଯ୍ୟନ୍ତ ଦେଖିଲେ ଆପଣ ଜାଣିପାରିବେ ମେଳାରେ ଆକ୍ଚୁଆଲି ସବୁ ଜିନିଷ କ'ଣ କ'ଣ ପଡ଼ିଛି। ଆଉ ମେଳାର କ୍ରେଜ୍ ଏତେ ରହିଛି, ମାନେ ଲୋକଙ୍କର ପ୍ରବଳ ଗହଳି ହେଉଛି, କାହିଁକି ନା ଏଇ ମେଳାଟି ଫାର୍ଷ୍ଟ ଟାଇମ୍ ଭୁବନେଶ୍ୱରରେ ହେଉଛି ସୁଭଦ୍ରା ଶକ୍ତି ମେଳା। ତେଣୁକରି ଏଇ ମେଳାକୁ ଆସିବା ପାଇଁ ସମସ୍ତଙ୍କର ଇଚ୍ଛା। ଆଉ ମୁଁ ଯେତେବେଳେ ଏଇ ମେଳାକୁ ଯାଇଥିଲି, ସେତେବେଳେ ମୁଁ ଭାବିଥିଲି କି ଏ ମେଳାରେ କିଛି ଏମିତି ଭଲ ଜିନିଷ ନଥିବ। କିନ୍ତୁ ଯେତେବେଳେ ମେଳାକୁ ଗଲି, ସେତେବେଳେ ଜାଣିବାକୁ ପାଇଲି ଯେ ଏ ମେଳାରେ ବହୁତ ସୁନ୍ଦର ଜିନିଷ ମିଳୁଛି ଆଉ ବହୁତ ଭଲ ଭଲ ବି ଜିନିଷ ମିଳୁଛି, ଯାହାକି ପକେଟ୍ ଫ୍ରେଣ୍ଡଲି ରହୁଛି। ତ ଆପଣ ଏଇ ମେଳାଟାକୁ ନିହାତି ଯାଆନ୍ତୁ। ମେଳାରେ ଗେଟ୍ ଭିତରକୁ ଏଣ୍ଟ୍ରି କଲାବେଳେ ଆପଣ ଦେଖିବାକୁ ପାଇବେ, ବାଁ ପଟେ ଆପଣଙ୍କୁ ସବୁ ଏମିତି ପୋଷ୍ଟର ଦେଖିବାକୁ ମିଳିଯିବ। ତ ଏମିତି ସବୁ ପୋଷ୍ଟରରେ ସବୁ ମହିଳାଙ୍କୁ ସଶକ୍ତିକରଣ କରିବା ପାଇଁ କେମିତି ସବୁ କ'ଣ ସବୁ କିଛି ଲେଖାଯାଇଛି ଆଉ ମହିଳାମାନେ କ'ଣ ସବୁ ହାତରୁ ବନେଇକି ଏଇଠି ବିକୁଛନ୍ତି, ତାହା ବି ଆପଣଙ୍କୁ ଦେଖାଯାଇଛି। ଯେଉଁଟା ମାନେ ଯେଉଁ ସବୁ ବେଶୀ ଗାଁରେ ରହୁଛନ୍ତି, ସେମାନେ କେମିତି ଭଲ ରୋଜଗାର କରିପାରିବେ, ତାଙ୍କର ଯାହା ମାନେ ନିଖୁଣ କ୍ଷମତା ଯେମିତି ଅଛି, ତାଙ୍କର ଯାହା ଭଲ ଭଲ ଜିନିଷ ସେ ବନାନ୍ତି, ସେଇଟା କେମିତି ବାହାରେ ବିକ୍ରି ହେଇପାରିବ, ସେ ପାଇଁ ଏଇ ମେଳାର ଉଦ୍ଦେଶ୍ୟ ଥିଲା। ତେଣୁକରି ସେଇ ମେଳାରେ ଆପଣଙ୍କୁ ଟୋଟାଲ୍ 200ରୁ 300 ଷ୍ଟଲ୍ରେ ଆପଣଙ୍କୁ ସବୁ କିଛି ହ୍ୟାଣ୍ଡମେଡ଼୍ ଜିନିଷ ଦେଖିବାକୁ ମିଳିବ ଆଉ ବହୁତ ସୁନ୍ଦର ସୁନ୍ଦର ଜିନିଷ ବି ଦେଖିବାକୁ ମିଳିବ। ମେଳାରେ ଯେତେବେଳେ ଆମେ ଏଣ୍ଟ୍ରି କଲେ, ଆପଣଙ୍କୁ ଏମିତି ରାସ୍ତା ଦେଖିବାକୁ ମିଳିବ, ପୁରା ଫ୍ରି ବାଲା ରାସ୍ତା, ଯେଉଁଟାକି ବହୁତ ସୁନ୍ଦର ହେଇଛି ମେଳାଟି। ଆପଣ ଦେଖିପାରୁଥିବେ, ପୁରା ମାନେ ଝଲସୁଛି ଲାଇଟ୍ରେ, ଯେଉଁଟା ବହୁତ ସୁନ୍ଦର ବି ଦେଖାଯାଉଛି। ବହୁତ ସାରା ଲୋକ ସନ୍ଧ୍ୟା ଟାଇମ୍ରେ ଏଇଠିକି ବୁଲିବାକୁ ଆସୁଛନ୍ତି, କାହିଁକିନା ଆପଣ ସମସ୍ତେ ଜାଣିଥିବେ, ଭୁବନେଶ୍ୱରରେ କୌଣସି ମେଳା ମହୋତ୍ସବ ହେଲେ ଲୋକମାନଙ୍କର ଭିଡ଼ ଜମେ। ତ ଏଠି ବି ସେମିତି ଲୋକମାନଙ୍କର ଭିଡ଼ ଜମୁଛି। ଡାହାଣ ପଟେ ଆପଣଙ୍କୁ ଦେଖିବାକୁ ମିଳିଯିବ ପୋଲିସ କଣ୍ଟ୍ରୋଲ ରୁମ୍, ଯେଉଁଟାକି ଟୋଟାଲ୍ ଛଅଟା ଅଛି। ଆପଣଙ୍କୁ ଏଇଠି କିଛି ସହାୟତା ବି ମିଳିଯାଇପାରିବ ଯଦି ଆପଣଙ୍କର କିଛି ପ୍ରୋବ୍ଲେମ୍ ହେଲା। ତ ଏଇଠି ଆପଣ ଯଦି ହ୍ୟାଣ୍ଡିକ୍ୟାପ୍ ଅଛନ୍ତି, ତ ଆପଣଙ୍କୁ ନେବା ପାଇଁ ବି ଏଇଠି ହ୍ୱିଲ୍ ଚେୟାର ବ୍ୟବସ୍ଥା ମଧ୍ୟ ଅଛି। ତାପରେ ମେଳା ଭିତରକୁ ଆମେ ଯେତେବେଳେ ଯିବା, ଏଇଠି ଆପଣଙ୍କୁ ପୁରା କାର୍ପେଟ୍ ବ୍ଲୁର ସବୁଆଡ଼େ ଦେଖିବାକୁ ମିଳିବ, ଯେଉଁଠିକି ଆପଣଙ୍କୁ ମାନେ କାଦୁଅ ଫାଦୁଅ କିଛି ବି ନଥିବ, ସେମିତି ଆପଣଙ୍କୁ ଦେଖିବାକୁ ମିଳିବ।
ଆଜି ଆମେ ଯାଇଥିଲୁ ମମି, ମୁଁ, ସାନ ଝିଅ। ତ ଆମକୁ ବହୁତ ଭଲ ଲାଗୁଥିଲା ମମି ସାଙ୍ଗରେ ଫାର୍ଷ୍ଟ ଟାଇମ୍ ଯେହେତୁ ଯାଇଥିଲୁ। ତ ଏଇଠି ଏବେ ଯେତେବେଳେ ମେଳାକୁ ଏଣ୍ଟ୍ରି କରିଥିଲୁ, ଏଇଟା ଲେଖା ହେଇଥିଲା "ମୁଁ ବି ଲକ୍ଷପତି ଦିଦି" ବୋଲି। ଗୋଟେ ସେଲ୍ଫି ପଏଣ୍ଟ ଥିଲା, ସେଇଠି ସମସ୍ତେ ସେଲ୍ଫି ନେଉଥିଲେ। ଆଉ ବହୁତ କମ୍ ଲୋକ ଏବେ ଯାଇଥିଲେ, କାହିଁକିନା ଯେହେତୁ ସନ୍ଧ୍ୟା 6ଟା ହେଇଥିଲା, ତ ଲୋକମାନଙ୍କର ଏତେ ଭିଡ଼ ଦେଖିବାକୁ ମିଳିନଥିଲା। କିନ୍ତୁ ରାତି ଯେତେ ଯେତେ ହେଉଛି, ଲୋକମାନଙ୍କର ଏଇଠି ସୁଅ ଛୁଟିଲା ଭଳିଆ ଲୋକମାନେ ଆସୁଛନ୍ତି। ତ ଏଇଟା ସବୁଠୁ ଭଲ ଲାଗିଲା, ମାନେ ସେଲ୍ଫି ପଏଣ୍ଟ ଟାଇପ୍ର ପୁରା ସାମ୍ନାରେ ହେଇଛି। ଆଉ ଲୋକମାନେ ଯେହେତୁ ଏତେ ଗହଳି ନଥିଲେ, ଆମେ ବହୁତ ଭଲସେ ବୁଲିଲୁ। ଆପଣ ଯେତେବେଳେ ମେଳାରେ ଏଣ୍ଟ୍ରି କରି ବାଁ ପଟକୁ ପ୍ରଥମେ ଯିବେ, ଆପଣଙ୍କୁ ବହୁତ ସାରା ଫୁଡ଼୍ ଷ୍ଟଲ୍ ମିଳିବ। ମେଳା ଆୟୋଜନ ହେଇଛି ମାନେ ଫୁଡ଼୍ ଷ୍ଟଲ୍ ନଥିବ, ସେଇଟା ତ କେବେ ହେବନି। ତ ଆପଣଙ୍କୁ ପ୍ରଥମେ ନେଇକି ଯାଉଛି ମୁଁ ଫୁଡ଼୍ ଷ୍ଟଲ୍ ପାଖକୁ। କିନ୍ତୁ ତା ପୂର୍ବରୁ ଯଦି ଆପଣ ଲେଡ଼ିଜ୍ ଅଛନ୍ତି, ତ ଆପଣଙ୍କୁ କିଛି ୱାସରୁମ୍ର ଚିନ୍ତା ରହୁଛି, ତାହେଲେ ଏଇଠି ୱାସରୁମ୍ ବି ଅଛି, ଯାହା ଆପଣ ୟୁଜ୍ ବି କରିପାରିବେ। ମେଳାରେ ଆପଣଙ୍କୁ ପ୍ରାୟ 15ରୁ 20ଟା ଫୁଡ଼୍ ଷ୍ଟଲ୍ ଦେଖିବାକୁ ମିଳିଯିବ। ଆଉ ସବୁ ଫୁଡ଼୍ ଷ୍ଟଲ୍ରେ ଅଲଗା ଅଲଗା ଫୁଡ଼୍ ଆଭେଲେବଲ୍ ରହିଛି, ଯେମିତିକି ଆପଣ ଖାଇପାରିବେ ବରା, ଘୁଗୁନି, ତରକାରୀ ସାଙ୍ଗକୁ ଆଳୁଦମ, ଦହିବରା, ତା ସାଙ୍ଗକୁ ଆପଣ କିଛି କୋଲ୍ଡ ଡ୍ରିଙ୍କସ୍ କି ଆପଣଙ୍କୁ କିଛି ମାନେ ସଫ୍ଟ ଡ୍ରିଙ୍କସ୍ ଟାଇପ୍ର ସବୁ କିଛି ଏଇଠି ମିଳିଯିବ, ଯାହାକି ଆପଣ ବେକରୀ ଆଇଟମ୍ ବି ଚାହିଁଲେ ମିଳିଯିବ। ଆଳୁଦମ, ଦହିବରାଠୁ ଆରମ୍ଭ କରିକି ସବୁ ଷ୍ଟଲ୍ ସାମ୍ନାରେ ତାଙ୍କର ମେନୁ ପ୍ରିଣ୍ଟ ବି ଲଗା ହେଇଛି। ଆପଣ ମେନୁ ଦେଖିକି ଅର୍ଡ଼ର କରିବେ। ଖାଇବାର ପ୍ରାଇସ୍ ବହୁତ ନଥିଲା, ନର୍ମାଲି 30ରୁ 50ରୁ ଆରମ୍ଭ, 100ରୁ 200 ଭିତରେ। ଏଇଠି ଆପଣଙ୍କୁ ଭେଜ୍, ନନଭେଜ୍ ସବୁ ପ୍ରକାର ଆଇଟମ୍ ମିଳିଯିବ। ଆଉ ବସିକି ଖାଇବା ପାଇଁ ବି ବହୁତ ସୁବିଧା ଅଛି। ଆଉ ପିଇବା ପାଇଁ ବି ପାଣି ଫ୍ରିରେ ମିଳୁଛି, ଯେଉଁଟାକି ଆକ୍ୱାଗାର୍ଡ଼ ଲାଗିଛି, ଆପଣ ସେଇଠୁ ପାଣି ପିଇପାରିବେ। ପାଣି ପାଇଁ କିଛି ଚାର୍ଜେସ୍ ନାହିଁ। ବହୁତ ସାରା ଦୋକାନ ମାନେ ଷ୍ଟଲ୍ ଆଗରେ ମେନ୍ୟୁ ବି ଲାଗିଛି, ଆପଣ ସେଇଠୁ ଚାହିଁଲେ ବି ଅର୍ଡ଼ର କରିପାରିବେ। ଭେଜ୍, ନନଭେଜ୍ ସାଙ୍ଗକୁ ସବୁ କିଛି, ଯେଉଁଟାକି ପୁରା ଫ୍ରେଶ୍ ଖାଇବା ଅଟେ, ପୁରା ଟେଷ୍ଟି ଖାଇବା ଅଟେ। ଏଇଠି ଆପଣଙ୍କୁ ସବୁ କିଛି ମିଳିଯିବ। ଷ୍ଟଲ୍ ଆଗରେ ସବୁ କିଛି ଲେଖା ହେଇଛି, ତ ଆପଣଙ୍କୁ ବୁଝିବାକୁ କୌଣସି ପ୍ରୋବ୍ଲେମ୍ ହେବନି କି କୌଣସି ଅସୁବିଧା ହେବନି। ବହୁତ ଲୋକମାନେ ଯାଇକି ଏଇଠି ବୁଲିକି ଖାଉଛନ୍ତି, ଯେଉଁଟାକି ବହୁତ ଟେଷ୍ଟ ଅଛି। ତ ଆପଣ ପ୍ଲିଜ୍ ଏଇ ମେଳାକୁ ଯାଆନ୍ତୁ ଆଉ ବହୁତ ସାରା ଏନ୍ଜୟ ବି କରନ୍ତୁ, ମୁଁ କହୁଛି। ତ ଏଇ ମେଳା ଦେଖିପାରୁଥିବେ, ଆପଣଙ୍କୁ ଏତେ ସାରା ସୁବିଧା ଯେହେତୁ ଅଛି, ତ ନଗଲେ ତ ବହୁତ ଭଲ ଲାଗିବନି। ତେଣୁକରି ସମସ୍ତେ ଯାଇକି ମେଳା ବୁଲିକି ଏନ୍ଜୟ କରୁଛନ୍ତି। ଯେହେତୁ ବସିକି ଖାଇବା ପାଇଁ ବି ସୁବିଧା ଅଛି, ତ ସେଇଟା ତ ବହୁତ ଭଲ ସୁବିଧା ଗୋଟେ ଅଛି। ତ ଏଇସବୁ 20ଟା ଷ୍ଟଲ୍ କି 15ଟା ଷ୍ଟଲ୍ ଭିତରେ ଆପଣଙ୍କୁ ଏଇଭଳିଆ ସବୁ ସୁବିଧା ମିଳିଯିବ। ତ ଭିଡ଼ିଓରେ ତ ଆପଣ ଦେଖିଲେ ଏଇଭଳିଆ ସୁବିଧା ସବୁ ଅଛି। ତ ଆପଣ କେବେ ଯିବେ, ସେଇଟା ତ ଆପଣ ନିହାତି ଯାଇ କମେଣ୍ଟ ମାଧ୍ୟମରେ ଜଣାଇଦେବେ। ତ ଏତକ ସବୁ ଫୁଡ଼୍ ଷ୍ଟଲ୍ ବୁଲିଲା ପରେ ଆମେ ଫାଇନାଲି ଯାଇଥିଲୁ ଯେଉଁପଟେ କି ଆପଣ କିଛି ଜିନିଷ କିଣିପାରିବେ, ମାନେ କିଛି ହାତ ତିଆରି ଜିନିଷ ଦେଖିବା ପାଇଁ। ତ ଚାଲନ୍ତୁ, ଡେରି ନକରି ଆମେ ସେପଟକୁ ପଳେଇବା, ଯେଉଁପଟେ କି ଆପଣଙ୍କୁ ସବୁ ନୂଆ ନୂଆ ଜିନିଷ ଦେଖିବାକୁ ମିଳିବ ଆଉ ଭଲ ଭଲ ଜିନିଷ ଦେଖିବାକୁ ମିଳିବ, ଯାହାକୁ ଦେଖି ଆପଣ ଜାଣିପାରିବେ ମେଳାରେ ଏଇସବୁ ଜିନିଷ ବିକା ହେଉଛି ବୋଲି। ଏବେ ଆମେ ପହଞ୍ଚି ଯାଇଥିଲେ, ଦେଖନ୍ତୁ, ଷ୍ଟଲ୍ ଗୁଡ଼ିକରେ। ଏଇଟା ଇଏ ଟୋଟାଲ୍ 200 କି 300 ଷ୍ଟଲ୍ ଅଛି, ଆଉ ଯାହାର ନମ୍ବରିଂ ବି ହେଇସାରିଛି। ଆଉ ସବୁ ଷ୍ଟଲ୍ରେ ସବୁ ଅଲଗା ଅଲଗା ଜିନିଷ ବିକ୍ରି ହେଉଛି ଆଉ ବହୁତ ଖାସ୍ ଖାସ୍ ଜିନିଷ ବିକ୍ରି ହେଉଛି, ଯେଉଁଟାକି ଆପଣ ଭିଡ଼ିଓରେ ଏଣ୍ଡ ପର୍ଯ୍ୟନ୍ତ ଦେଖିଲେ ଜାଣିବେ। ତେଣୁକରି ଏଇଠୁ ଆପଣ ସ୍କିପ୍ ନକରି ପୁରା ଭିଡ଼ିଓଟା ଏଣ୍ଡ ପର୍ଯ୍ୟନ୍ତ ଦେଖିବେ। ଏଠି ଆପଣ ଦେଖିପାରୁଥିବେ, ଲୋକମାନେ ଆସ୍ତେ ଆସ୍ତେ ଭିଡ଼ ହେଉଛନ୍ତି। ଆଉ ଗୋଟେ ଆମେ ଯାଇକି ଷ୍ଟଲ୍ରେ ପହଞ୍ଚି ସାରିଛେ, ଯେଉଁଠି ଆପଣଙ୍କୁ କତାର ସବୁ ଜିନିଷ ଦେଖିବାକୁ ମିଳିବ। ମାନେ କତାରୁ ଆପଣଙ୍କୁ ଦେଖିବାକୁ ମିଳିବ କେମିତି ସବୁ ବସା ତିଆରି ହେଇଛି, ହାତୀ, ବାଘ, ଭାଲୁ ସବୁ କତାରୁ ହିଁ ତିଆରି ହେଇଛି। ତ ଏଇଟା ଗୋଟେ ଭଲ ଜିନିଷ ଥିଲା। ନେକ୍ସଟ ଆମେ ଆଉ ଗୋଟେ ଷ୍ଟଲ୍ ଯାଇଥିଲେ, ଯେଉଁଠିକି ଆପଣଙ୍କୁ ଧୂପକାଠିର ସବୁ ପ୍ରକାର ମାନେ ଭେରାଇଟି ମିଳିଯିବ, ମାନେ ଅଲଗା ଅଲଗା ସ୍ମେଲ୍ ବାଲା ଧୂପକାଠି ମିଳିଯିବ। ତା ସହ କିଛି ମାନେ ବହି ମିଳିଯିବ, ରାମାୟଣ, ଭାଗବତର ସବୁ କିଛି ବହି ମିଳିଯିବ, ଯେଉଁଟାକି ଠାକୁରଙ୍କ ବହି ଆପଣଙ୍କୁ ଏଇଠି ସବୁ ମିଳିଯିବ। ନେକ୍ସଟ ଯିବା ଆଉ ଗୋଟେ ଷ୍ଟଲ୍କୁ, ଯେଉଁଠି ଆପଣଙ୍କୁ ଦେଖିବାକୁ ମିଳିଯିବ ମାଟିର ସବୁ କିଛି ଚୁଲି, ମାନେ ମାଟିର ଚୁଲି, ପିଠା ପାତିଆ କି ଆପଣ ମାଟିର କରେଇ କୁହନ୍ତୁ, ବାଲ୍ଟି କୁହନ୍ତୁ, ଆପଣଙ୍କୁ ସବୁ ଏଇଠି ମାଟିର ହିଁ ମିଳିଯିବ।
ମାଟିର ପାଣି ବୋତଲ ସାଙ୍ଗକୁ ମାଟିର କଳସ ଆଉ କୁଲାରେ ହେଇଥିବା ଦେବୀ ଦୁର୍ଗାଙ୍କ ଚିତ୍ର, ତା ସାଙ୍ଗକୁ ମାଟିର ଛୋଟ ଛୋଟ କପ୍ ଆଉ ବହୁତ ସୁନ୍ଦର ସୁନ୍ଦର ଠାକୁରଙ୍କର ଜିନିଷ ଆପଣଙ୍କୁ ଏଇଠି ମିଳିଯିବ। ଏଇ ଷ୍ଟଲଟାରେ ବହୁତ ମାଟିର ପାତ୍ର ଥିଲା, ମାନେ ମାଟିରେ ଯାହା ତିଆରି ହେଇଥିଲା, ଏଇ ଷ୍ଟଲଟାରେ ଆପଣଙ୍କୁ ସେଇ ଜିନିଷ ମିଳିଯିବ। ନେକ୍ସଟ ଷ୍ଟଲରେ ଆପଣଙ୍କୁ ଜଗନ୍ନାଥଙ୍କର ଚିତ୍ରବାଲା କାର୍ଡ଼ବୋର୍ଡ଼ ମିଳିଯିବ, ମାନେ ପୁରା କାର୍ଡ଼ବୋର୍ଡ଼ ପଟାରେ ହେଇଥିଲା ଜଗନ୍ନାଥଙ୍କ ଚିତ୍ର, ଯେଉଁଥିରେ ମିରର ୱାର୍କ ହେଇଥିଲା। ଆଉ ଛୋଟ ଛୋଟ କାନର ସାଙ୍ଗକୁ ଛୋଟ ଛୋଟ ଚାବି ରିଙ୍ଗ ଆପଣଙ୍କୁ ଏଇ ଷ୍ଟଲଟିରେ ମିଳିଯିବ, ଯେଉଁଗୁଡ଼ାକି ବହୁତ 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 ସୁନ୍ଦର ହେଇଥିଲା। ଏଇଠି ଦେଖନ୍ତୁ, ଚାବି ରିଙ୍ଗ କେତେ ସୁନ୍ଦର ଅଛି। ଜଗନ୍ନାଥଙ୍କ ଚିତ୍ରବାଲା ଚାବି ରିଙ୍ଗ ଏଇଠି ଅଛି, ଆପଣ ଯେଉଁଟା 20 ଟଙ୍କା, 30 ଟଙ୍କା ଆସିବ। ନେକ୍ସଟ ଗୋଟେ ସମ୍ବଲପୁରୀ ଷ୍ଟଲ୍ ଥିଲା, ଯେଉଁଠି ଆପଣଙ୍କୁ ସେ କେବଳ ସମ୍ବଲପୁରର ହିଁ ଗାମୁଛା ଆଉ ତା ସାଙ୍ଗକୁ ଲୁଗା, ତାପରେ ଡ୍ରେସ୍ ମିଳିଯିବ, ତା ସାଙ୍ଗକୁ ରୁମାଲ ବି ମିଳିଯିବ। ଏଠି ଝିଅ ପୁଅ ଦୁଇ ଜଣ ଯାକର ଡ୍ରେସ୍ ଆଭେଲେବଲ୍ ଅଛି। ନେକ୍ସଟ ଥିଲା ଗୋଟେ ବାଉଁଶର ଦେଖନ୍ତୁ ଦୋକାନ, ଯେଉଁଠିକି ଆପଣଙ୍କୁ ବାଉଁଶର ପାଚିଆ, ବାଉଁଶର କିଛି ଫୁଲଦାନୀ ଷ୍ଟାଣ୍ଡ କି ମାନେ ବୋଟଲ ଷ୍ଟାଣ୍ଡ କି ଚାହା ଟ୍ରେ, ଏଇ ଟାଇପ୍ର ସବୁ ଜିନିଷ ମିଳିଯିବ। ତା ସାଙ୍ଗକୁ ବ୍ଲାକ୍ କଲର୍ ମାର୍ବଲ ଆର୍ଟ ହେଇଥିବା ଯେଉଁଗୁଡ଼ା ପୁରା ଫିନିସିଂ ବାଲା ଆପଣଙ୍କୁ ମୂର୍ତ୍ତି ମିଳିଯିବ। ଛୋଟ ଛୋଟ ଠାକୁରଙ୍କ ମୂର୍ତ୍ତି, ଯେଉଁଟାକି ଆପଣଙ୍କ ଠାକୁରଙ୍କ ପଟାରେ ରଖି ପୂଜା କରିପାରିବେ, ସେମିତିର ଆପଣଙ୍କୁ ଛୋଟ ଛୋଟ ମୂର୍ତ୍ତି ମିଳିଯିବ, ଯେଉଁଗୁଡ଼ା ବହୁତ ସୁନ୍ଦର ହେଇଥିଲା, ମାନେ ପୁରା ନିଖୁଣ କାମ ହେଇଥିଲା।
ତ ଏଇଟା ଆମକୁ ବହୁତ ଭଲ ଲାଗିଲା। ମାର୍ବଲରେ ଯେହେତୁ ବ୍ଲାକ୍ କଲର୍ ମାର୍ବଲରେ ତିଆରି ହେଇଥିଲା, ସେଇଟା ଆହୁରି ଭଲ ବି ଦେଖାଯାଉଥିଲା ଆଉ ଲାଇଟ୍ରେ ପୁରା ଚିକ୍ ଚିକ୍ କରୁଥିଲା। ତ ଏଇଟା ବହୁତ ଭଲ ଲାଗିଲା ଆମକୁ ଦେଖିବା ପାଇଁ। ନେକ୍ସଟ ଥିଲା ଆଉ ଗୋଟେ ସପ୍, ଯେଉଁଠିକି ଆପଣଙ୍କୁ ଜଗନ୍ନାଥଙ୍କ ମୂର୍ତ୍ତି ମିଳିଯିବ। ବଡ଼ରୁ ହଉ କି ଛୋଟ ହଉ, ମାନେ ସବୁ କିଛି ଆପଣ ଜଗନ୍ନାଥଙ୍କ ମୂର୍ତ୍ତି ମିଳିଯିବ। ତା ସାଙ୍ଗକୁ କତାରେ କିଛି ତିଆରି ହେଇଥିବା ବସା ଚଢ଼େଇ, ତା ସାଙ୍ଗେ କିଛି ଚାବି ରିଙ୍ଗ କି କିଛି ମାନେ ନୂଆ ନୂଆ ଜିନିଷ, ଯେମିତିକି ଅଲଗା ଅଲଗା ଭେରାଇଟିର ମାନେ ଷ୍ଟଲ୍ରେ ଯେମିତି ମିଳେ ଷ୍ଟେସନାରୀ ସପ୍ରେ, ସେଇ ଟାଇପ୍ର କିଛି ଜିନିଷ ମିଳିଯିବ। ଛୋଟ ଛୁଆଙ୍କ ଲେଖିବା ପାଇଁ ପେନସିଲ୍ର ଓମ୍ର କି ଘରେ ଆପଣ କିଛି ଚିତା କରିବା ପାଇଁ ଓମ୍ର ଆପଣଙ୍କୁ ଏଇଠି ସବୁ କିଛି ମିଳିଯିବ। ମାନେ ଛୋଟ ଷ୍ଟଲ୍ରେ ସେ ସବୁ କିଛି ଜିନିଷ ରଖିଛନ୍ତି, ଯେମିତିକି ଆପଣ ଗୋଟିଏ ଜାଗାରେ ସବୁ କିଛି ମିଳିବ। ଏଠି ଆପଣ ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ଚାବି ରିଙ୍ଗ ହେଇଛି ଆଉ ଜଗନ୍ନାଥଙ୍କ ମୂର୍ତ୍ତିରେ ତ ଆଖି ଲାଖିକି ହିଁ ରହିଯାଉଛି। ତ ଏଇ ଜିନିଷଟା ଏଇ ଷ୍ଟଲ୍ରେ ବହୁତ ଭଲ ଲାଗିଲା, ଜଗନ୍ନାଥଙ୍କର ମୂର୍ତ୍ତି। କିଛି କିଛି ଷ୍ଟଲ୍ରେ ଆପଣଙ୍କୁ ଅଲଗା ଅଲଗା ଜିନିଷ ଦେଖିବାକୁ ମିଳିବ, ଯେମିତିକି ଏଇଠି ଦେଖନ୍ତୁ, ପିପିଲିର ଚାନ୍ଦୁଆ କିଛି ରହିଛି, ତା ସାଙ୍ଗକୁ ସମ୍ବଲପୁରୀ ବ୍ୟାଗ୍ ବି ରହିଛି। ଏଇଠି ଅଲଗା ଷ୍ଟଲ୍ ଗୋଟେ ଅଛି, ଯେଉଁଠିକି ଆପଣଙ୍କୁ କଉଡ଼ି ମୋତି ମାଳିରେ ସବୁ କିଛି ଚିତ୍ର ହେଇଥିବ ଯେମିତିକି ସେମିତି, ତାପରେ କତାରେ କିଛି ଯେମିତି ଜିନିଷ ହେଇଥିବ, ସେମିତି ଟାଇପ୍ର ଏଇଠି ଆପଣଙ୍କୁ କିଛି ଆଭେଲେବୁଲ୍ ଅଛି ଜିନିଷ ଦେଖିବାକୁ ମିଳିଯିବ। ଏଇ ଷ୍ଟଲ୍ଟିରେ ଆପଣଙ୍କୁ ମିଳିଯିବ ଗୋଲ୍ଡେନ୍ କଲର୍ ମୁଦି ସାଙ୍ଗକୁ ସିଲଭର କଲର୍ର ମୁଦି ଆଉ ଆଙ୍କଲେଟ୍ ମିଳିଯିବ, ଯେଉଁଟାକି ଆମେ ପାଉଁଜି ଭାବିଥିଲୁ। ଆଉ ବଡ଼ ଆପଣଙ୍କୁ ମିଳିଯିବ ମାନେ ହାର ଟାଇପ୍ର, ତ ସେଇଗୁଡ଼ା ଆପଣଙ୍କୁ ପଡ଼ିଯିବ 200 ଆଉ ଆପଣ ଯଦି ଆଙ୍କଲେଟ୍ ଆଣିବେ ତାହେଲେ 50 ଟଙ୍କା ପଡ଼ିବ। ଏ ଆଙ୍କଲେଟ୍ ଗୁଡ଼ା ଆମେ ପ୍ରଥମେ ପାଉଁଜି ଭାବିକି ପୁରା ଖୁସି ହେଇକି ଦେଖୁଥିଲୁ ଆଙ୍କଲେଟ୍ ଗୁଡ଼ା, କିନ୍ତୁ ଏଇଟା ଆଙ୍କଲେଟ୍ ଗୁଡ଼ା ଥିଲା, ମାନେ ପାଉଁଜି ନୁହେଁ, ଆଙ୍କଲେଟ୍ ହିଁ ଥିଲା। ତା ସାଙ୍ଗକୁ ମଙ୍ଗଳସୂତ୍ର ବି ମିଳିଯିବ ଆଉ ଅଲଗା ଅଲଗା ବ୍ଲାକ୍ ମାନେ ବ୍ଲାକ୍ ମେଟାଲର ଆପଣଙ୍କୁ ବହୁତ ସାରା ଜୁଏଲାରୀ ଏଇଠି ମିଳିଯିବ, ମାଳି ବଗେରା ବି ମିଳିଯିବ। ଦେଖିପାରୁଥିବେ କେତେ ସୁନ୍ଦର ବି ହେଇଛି। ମାନେ ଏଇଠି ସବୁ ଜିନିଷ ଯେଉଁଗୁଡ଼ା ବି ଅଛି, ସବୁ ପୁରା ନ୍ୟାଚୁରାଲ୍ ଟାଇପ୍ର ଦେଖାଯାଉଛି, ତ ବହୁତ ଭଲ ବି ଲାଗୁଛି। ଏଇଠି ଆପଣଙ୍କୁ ଗୋଟେ ଷ୍ଟଲ୍ରେ କାଠର ସବୁ ଜିନିଷ ମିଳିଯିବ, ପିଠା ପାତିଆ, ତା ସାଙ୍ଗକୁ ଆପଣଙ୍କର ଯେମିତିକି ରୁଟି ସେକା ସବୁ କିଛି, ମାନେ ରୁଟି ବେଲିବା ଯେଉଁ ବେଲଣା ପଟା ସବୁ କିଛି ଆପଣଙ୍କୁ ମିଳିଯିବ। ବହୁତ ସାରା ଲୋକ ସେଥିପାଇଁ ଏଇଠିକି ଆସନ୍ତି, ଯେଉଁଠି ତାଙ୍କୁ ମାନେ କମ୍ ପ୍ରାଇସ୍ରେ ସବୁ କିଛି ପରଚେସ୍ କରିବାକୁ ମିଳିଯାଉଛି। ତେଣୁକରି ସେମାନଙ୍କୁ ଭଲ ଲାଗୁଛି, ଗୋଟିଏ ଜାଗାରୁ ସବୁ କିଛି ଜିନିଷ ମିଳିଯିବ। ତମ୍ବାରେ ଦେଖନ୍ତୁ କେତେ, ପିତ୍ତଳରେ, ସରି, ପିତ୍ତଳରେ ବହୁତ ସାରା ଜିନିଷ ହେଇଥିଲା ଏଇଠି ଦେଖନ୍ତୁ। ମାନେ ପିତ୍ତଳରେ ବି ଏତେ ସୁନ୍ଦର ଜିନିଷ, ମୁଁ ଜାଣିଥିଲି ପିତ୍ତଳରେ ଠାକୁରଙ୍କ ପୂଜା ସାମଗ୍ରୀ ହିଁ ମିଳୁଛି। ଏଇଠି ପିତ୍ତଳରେ ବହୁତ ଅଲଗା ଅଲଗା ଜିନିଷ ବି ହେଇଥିଲା, ଯେଉଁଗୁଡ଼ା ବହୁତ ଭଲ ଲାଗୁଥିଲା। ନେକ୍ସଟ ଥିଲା ଗୋଟେ ଫଟୋ ଦୋକାନ, ଯେଉଁଠିକି ଆପଣଙ୍କୁ ଠାକୁରଙ୍କ ଫଟୋ ସାଙ୍ଗକୁ ଅଲଗା ସବୁ ଫଟୋ ମିଳିଯିବ। ମାନେ ଘରେ ଟଙ୍ଗେଇବା ପାଇଁ ବହୁତ ସୁନ୍ଦର ସୁନ୍ଦର ଫଟୋର କଲେକ୍ସନ୍ ଏଇଠି ଅଛି ଆଉ ବହୁତ ଭଲ ଲାଗୁଛି। 3D pant ବାଲା ଫଟୋ ବି ଆପଣଙ୍କୁ ଏଇଠି ମିଳିଯିବ। ତ ଦେଖିପାରୁଥିବେ, ବହୁତ ସୁନ୍ଦର ହେଇଛି। ନେକ୍ସଟ ଆଉ ଗୋଟେ ଦୋକାନରେ ଆପଣଙ୍କୁ ଏଇଠି ଧୂପକାଠି ସାଙ୍ଗକୁ କିଛି ରାସନ ଜିନିଷ ବି ମିଳିଯିବ। ଚାଉଳ, ଡାଲି, ମୁଗ ଆପଣଙ୍କୁ ସବୁ ଏଇଠି ମିଳିଯିବ। ତାର ଛୋଟ ଛୋଟ ପ୍ୟାକେଟ୍ ହେଇଛି, ତା ସାଙ୍ଗକୁ ବଡ଼ ପ୍ୟାକେଟ୍ ବି ହେଇଛି, ଯେଉଁଟାକି ଆପଣ ଚାହିଁଲେ ଛୋଟ ବି ଆଣିପାରିବେ, ତା ସାଙ୍ଗକୁ ବଡ଼ ପ୍ୟାକେଟ୍ ବି ଆଣିପାରିବେ। ତାପରେ ଧୂପକାଠି ଆପଣଙ୍କୁ ବି ଏଇଠି ମିଳିଯିବ, ଯେଉଁଟାକି ଅଲଗା ଅଲଗା ସେଣ୍ଟେଡ଼ ବାଲା ରହୁଛି। ଏଇଠି ଆପଣ ଦେଖିପାରୁଥିବେ, ଅଲଗା ଅଲଗା ବସ୍ତାରେ ସବୁ କେତେ କେତେ ଜିନିଷ ଅଛି, ଯେଉଁଗୁଡ଼ାକ ନାଁ ବି ମୁଁ ଜାଣିନଥିବି, ସେମିତି ସବୁ ଜିନିଷ ଏଇଠି ବିକା ହେଉଛି। ଆପଣ ଏଇଠି ଦେଖିପାରୁଥିବେ, ମେଳା ଯେତେ ମାନେ ରାତି ଯେତେ ହେଉଛି, ଗହଳି ସେତେ ବଢ଼ି ବଢ଼ି ଚାଲିଛି। ତା ସାଙ୍ଗକୁ ଦେଖନ୍ତୁ, ମୋ ମମି ଆଗୁଆ ବୁଲି ବୁଲି ସପିଂ, ମାନେ ସପିଂ ପୁରା କରିବାରେ ଲାଗି ପଡ଼ିଛି। ଏଇଠି ଆପଣଙ୍କୁ ଦେଖନ୍ତୁ ଶିଳ ପୁଆ ମିଳିଯିବ, ଚନ୍ଦନ କାଠ ମିଳିଯିବ। ଆମ ଘରେ ଗୋଟେ ଶିଳ ଅଛି, କିନ୍ତୁ ତା ପୁଆ ନାହିଁ। ମୁଁ ଯେତେବେଳେ କହିଥିଲି ମମିକି ପୁଆ ନେବା ପାଇଁ, ମମି କହିଲା, "ତୁ ତ ଗ୍ରାଇଣ୍ଡରରେ ମସଲା ବାଟି ପାରୁନୁ, ଶିଳରେ ଆଉ ଶିଳ ପୁଆରେ କ'ଣ ବାଟିବୁ?" ତ ମୁଁ ନିଜକୁ ଲଜ୍ଜିତ ମନେ କରିକି ସେଇଠୁ ଚାଲି ଆସିଥିଲି। ଏଇଠି ଥିଲା ଦେଖନ୍ତୁ ବହୁତ ସାରା ମାନେ ଆର୍ଟର ଆପଣଙ୍କୁ ମିଳିଯିବ ଶାଢ଼ୀ ହେକା। ଏଇଠି ଗୋଟେ ବାଉଁଶର ବହୁତ ବଡ଼ ମାନେ ସପ୍ ଥିଲା, ଯେଉଁଠିକି ଆପଣ ବାଉଁଶର ଫୁଲଦାନୀ ସାଙ୍ଗକୁ ବାଉଁଶ ୱାର୍କ ବାଲା ଆପଣଙ୍କୁ ସବୁ କିଛି ମିଳିଯିବ। ଏଇଠି ଗୋଟେ କତା ସପ୍, ମାନେ କତାରେ ଯେଉଁ ପାପୋଛ ତିଆରି ହୁଏ, ସେମିତି ଗୋଟେ ସପ୍ ଥିଲା। ମାନେ ଅଲଗା ଅଲଗା ଦେଖିପାରୁଥିବେ କେତେ ସପ୍ରେ ବହୁତ ଭେରାଇଟିର ଜିନିଷ ଅଛି, ଯେଉଁଟାକି ମୁଁ ନାଁ ବି ଜାଣିନି, କିନ୍ତୁ ସପ୍ରେ ବହୁତ ସାରା ଜିନିଷ ଅଛି, ଯେଉଁଟାକି ଆପଣ ଏଇଠି ଭିଡ଼ିଓ ମାଧ୍ୟମରେ ଦେଖିକି ଜାଣିପାରୁଥିବେ। ତ ମୁଁ ଯେତକ ଷ୍ଟଲ୍ ନାଁ ଜାଣିନି, ତ ପ୍ଲିଜ୍ ମୋତେ କ୍ଷମା କରିବେ। ଆଉ ଆପଣଙ୍କୁ ଯେଉଁ ଜିନିଷଟା ପସନ୍ଦ ହେଉଛି, ଯାଇକି ସେଇଠୁ କିଣିକି ଆଣିପାରିବେ। ଏଇଠି ଗୋଟେ ଦେଖନ୍ତୁ ବ୍ୟାଗ୍ ଦୋକାନ ଥିଲା। ବ୍ୟାଗ୍ ମୁଁ ପଚାରିଥିଲି, ଏଇଟା 100 ଆସୁଛି ଆଉ ଛୋଟ ଗୁଡ଼ା 50 ଆସୁଛି। ତ ଏଇ ବ୍ୟାଗ୍ ଗୁଡ଼ା ବି ବହୁତ କ୍ୟୁଟ୍ ହେଇଥିଲା, ବହୁତ ସୁନ୍ଦର ବି ଲାଗୁଥିଲା। ଏଇଟା ଆମେ ଭାବିଥିଲୁ ଆଣିବୁ, କିନ୍ତୁ ଏଇ ଜିନିଷ ବି କ'ଣ ନେବୁ ଏଇ ବ୍ୟାଗ୍ରେ ଆଣିଲେ, ତେଣୁକରି ବ୍ୟାଗ୍ଟା ଆଣିନଥିଲୁ। ବାସ୍ ଆପଣଙ୍କୁ ଦେଖେଇକି ମୁଁ ବଢ଼ିଯାଇଥିଲି ପୁଣି ନେକ୍ସଟ ଦୋକାନକୁ। ମାନେ ଏତେ 100 କି 200 ଷ୍ଟଲ୍ କେତେବେଳେ ବା ବୁଲିବି, ମୁଁ ନିଜେ ବି ବୁଝିପାରିଲିନି। ଯଦି ମୁଁ ବୁଲି ବୁଲି ସବୁ ମାନେ ଷ୍ଟଲ୍ର ଭିଡ଼ିଓ କରିଥାନ୍ତି, ତାହେଲେ ମିନିମମ୍ ମୋତେ ଘଣ୍ଟେରୁ 2 ଘଣ୍ଟା ଲାଗିଥାନ୍ତା ମୋତେ ଲାଗୁଛି। ତ ଆପଣ ଏଇଠି ଦେଖିପାରୁଥିବେ, ଗୋଟେ ଅଲଗା ମାର୍ବଲ ଦୋକାନ ଅଛି, ଯେଉଁଠି ମାର୍ବଲର ସବୁ କିଛି ଆଇଟମ୍ ମିଳିଯିବ। ଏଇଠି ଗୋଟେ ସମ୍ବଲପୁରୀର ଡ୍ରେସ୍ କପଡ଼ା ବାଲା ଦୋକାନ ଅଛି, ଯେଉଁଠି କପଡ଼ା ମିଳିବନି ବା ସମ୍ବଲପୁରର ଡ୍ରେସ୍ ଆଉ କୁର୍ତ୍ତି ଆପଣଙ୍କୁ ଏଇଠି ମିଳିଯିବ। ଏଇଠି ଛୋଟ ଛୋଟ ଦୀପ ସାଙ୍ଗକୁ ଘଡ଼ି ହେକା ଆପଣଙ୍କୁ ଏଇଠି ମିଳିଯିବ 272 ନମ୍ବର ଷ୍ଟଲ୍ରେ। ଏଇଠି ଆପଣଙ୍କୁ ସମ୍ବଲପୁରୀର ବହୁତ କପଡ଼ା ମିଳିଯିବ, ବହୁତ ସାରା ଲୁଗା ହେକା ମିଳିଯିବ।
ଏଥରକ ଏଇ ମେଳାରେ ଆପଣଙ୍କୁ ଏତେ ସାରା ଷ୍ଟଲ୍ ଦେଖିବାକୁ ମିଳିଯିବ ଯେ ଆପଣ କନଫ୍ୟୁଜ୍ ହେଇଯିବେ କେଉଁ ଷ୍ଟଲ୍ରୁ ନିଜେ ଆପଣ କିଣିବେ। ଆଉ ଏତେ ସୁନ୍ଦର ସୁନ୍ଦର ଜିନିଷ ହେଇଛି, ଆପଣଙ୍କୁ ଘରୁ ଭାବିକି ଯାଇଥିବେ ଆମେ କିଛି ପରଚେସ୍ କରିବୁନି, କିନ୍ତୁ ସେଠିକି ଗଲା ପରେ ଆପଣଙ୍କ ପରଚେସ୍ଟା କେତେବେଳେ ବଢ଼ିଯିବ ଆମେ ଜାଣିପାରିବାନି। ତ ଏଇଠି ଦେଖିପାରୁଥିବେ ଗୋଟେ ଟେଡି ଦୋକାନରେ ସେ କେମିତି ନିଜେ ଟେଡି ହାତରୁ ତିଆରି କରୁଛନ୍ତି। ତ ଏଇଠୁ ଆପଣ ଜାଣିପାରୁଥିବେ ସେମାନେ କେତେ ମାନେ କେତେ କେତେ ପରିଶ୍ରମୀ, ଆଉ ସେମାନେ ନିଜେ ହିଁ ତିଆରି କରିକି ବିକୁଛନ୍ତି, ନାଇଁ କି କେଉଁଠୁ ଆଣିଛନ୍ତି। ଏଇଠି ଦେଖନ୍ତୁ ଆପଣଙ୍କୁ ଛୋଟ ମାନେ ଏଇଟା କ'ଣ ମୁଁ ନିଜେ ବି ଜାଣିନି, ଏଇଟା ସେ ନିଜେ ହାତରେ ବୁଣିକି ଏଇଠି ବିକ୍ରି କରୁଛନ୍ତି। ତ ଏଇଟା ବହୁତ ଭଲ କଥା। ସେମ୍ ଏଇଠି ବି ସେମ୍ ଦୋକାନ ଥିଲା, ଏଇ ଲାଇନ୍ଟାରେ ସବୁ ସେମ୍ ହିଁ ଦୋକାନ ଥିଲା, ଗୋଟିଏ ଟାଇପ୍ର ଜିନିଷ ହିଁ ଥିଲା। କିଛି ମୁଦି ହେକା ଆପଣଙ୍କୁ ଏଇଠି ୟୁନିକ୍ ଦେଖିବାକୁ ମିଳିଯିବ, ମାନେ ସବୁ ସେମ୍ ତ ସେ ରଖିବେନି, ତ କିଛି ୟୁନିକ୍ ୟୁନିକ୍ ଜିନିଷ ସେ ରଖିଛନ୍ତି। ଏଇଟା ତ ମୋତେ ସବୁ ଏଇଗୁଡ଼ା ଦେଖାଯାଉଥିଲା ଖେଳନା ଜିନିଷ ଟାଇପ୍ର। ମୁଁ ଯଦି ଛୋଟ ହେଇଥାନ୍ତି ତାହେଲେ ଆଣିକି ଏଗୁଡ଼ା ଖେଳିଥାନ୍ତି। ଘର ସଜେଇବା ପାଇଁ, ଘର ଲାଇଟ୍ ରଖିବା ପାଇଁ ଏଇଟା ବହୁତ ମାନେ ବେଣା ଘାସରେ ତିଆରି ହେଇଛି। ଦେଖନ୍ତୁ କେତେ ସୁନ୍ଦର ଜିନିଷ ତିଆରି ହେଇଛି। କାଶ ଆମେ ଏମିତି କିଛି କରିପାରନ୍ତେ। ଏମିତି ତ ଆମେ କିଛି କରିବାର ଯୋଗ୍ୟତା ହିଁ ଆମଠି ନାହିଁ। ତ ଏଗୁଡ଼ା ତାଙ୍କଠୁ ଦେଖିକି ହିଁ ମାନେ ଖୁସି ହେଇଯିବା କଥା, ଯାହା ହଉ ଏତେ ସୁନ୍ଦର ଜିନିଷ ହାତରେ ବି ତିଆରି ହେଉଛି, ନା କି ଏଥିରେ କୌଣସି ମେସିନ୍ର ଦରକାର ହେଉଛି, ଏଇଟା ହାତରେ ହିଁ ତିଆରି ହେଉଛି। ତ ଏଇ ଜିନିଷ ଗୁଡ଼ା ଦେଖିକି ମୋତେ ବହୁତ ଭଲ ଲାଗିଥିଲା ଆଉ ଖୁସି ବି ଲାଗିଥିଲା କି ଏତେ ଜିନିଷ ମାନେ ତିଆରି କରିକି ସେମାନେ ବିକି ବି ପାରୁଛନ୍ତି ବୋଲି। କିନ୍ତୁ ମୋର ତ ସେତିକି ଯୋଗ୍ୟତା ହିଁ ନାହିଁ କରିବାର। ତ ତେଣୁକରି ଏ ମେଳା ବୁଲିକି ମୋତେ ବହୁତ ଭଲ ବି ଲାଗିଲା, କାହିଁକିନା ଏତେ ସାରା ଜିନିଷ ମୁଁ ଗୋଟିଏ ଜାଗାରେ ଯେହେତୁ ଦେଖିବାକୁ ପାଇଲି, ତ ମୋତେ ବହୁତ ଖୁସି ବି ଲାଗିଲା। ତ ସବୁ ଷ୍ଟଲ୍ରେ ତ ଆପଣ ନିଜେ ହିଁ ଦେଖୁଛନ୍ତି ବହୁତ ଅଲଗା ଅଲଗା ଜିନିଷ ଅଛି ଆଉ ବହୁତ ଭେରାଇଟିର ଯେହେତୁ ଜିନିଷ ଅଛି, ତ ବହୁତ ଭଲ ବି ଲାଗୁଛି ଆଗକୁ ବୁଲିବା ପାଇଁ। ତ ଏମିତି ତ ପୁରା ମେଳା ହିଁ ସରିଯିବ ବୋଧେ ବୁଲି ବୁଲି। ଏଇଠି ଗୋଟେ ସପ୍ରେ ଆପଣଙ୍କୁ ଦେଖନ୍ତୁ କାଠର ବହୁତ ଅଲଗା ଅଲଗା ଜିନିଷ ମିଳିଯିବ। ମାନେ ବହୁତ ଷ୍ଟଲ୍ରେ ବି ସେମ୍ ସେମ୍ ଯେହେତୁ ଜିନିଷ, ତ ବହୁତ ଲୋକ ଏତେ ନାହାନ୍ତି। ଆଉ ତା ପ୍ରାଇସିଂ ଉପରେ କହିବାକୁ ଗଲେ ନର୍ମାଲ୍ ଅଛି, କିନ୍ତୁ ଟିକେ ୟୁନିକ୍ ଥିଲେ ସମସ୍ତଙ୍କୁ ଯିବାକୁ ଇଚ୍ଛା ହୁଏ। ଏଇଠି ଦେଖନ୍ତୁ ଗୋଟେ ସପ୍ରେ ମା ଲେଖା ହେଇଛି, ଯେଉଁଟାକି ଧାନରେ ଲେଖା ହେଇଛି, ଯେଉଁଟାକି ବହୁତ ଇଣ୍ଟରେଷ୍ଟିଂ ଅଛି ଆଉ ମାନେ ୟୁନିକ୍ ଅଛି। ତ ଏଇଠି କାଚ ଭିତରେ ମାନେ ତାରିଣୀ ମାଙ୍କ ମୂର୍ତ୍ତି, ତାପରେ ଧାନରେ ଲେଖା ହେଇଛି, ଯେଉଁଟାକି ବହୁତ ଭଲ ଲାଗୁଛି। ତା ସାଙ୍ଗେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ମୂର୍ତ୍ତି ଅଛି। ଓମ୍ ବି ଲେଖନ୍ତୁ ଧାନରେ ଲେଖା ହେଇଛି, ଯେଉଁଟାକି ବହୁତ ଭଲ ଲାଗୁଛି। ତ ଏଇଟା ଥିଲା ଏଇ ସପ୍ର ୟୁନିକନେସ୍, ଯେଉଁଟାକି ମେଳାର ୟୁନିକନେସ୍ ଥିଲା। ତ ନେକ୍ସଟ ଷ୍ଟଲ୍କୁ ଯିବା। ନେକ୍ସଟ ଷ୍ଟଲ୍ରେ ଆମେ ଗଲେ ଦେଖିବାକୁ କିଛିଟା ହୋମ୍ ଡେକରର ଲାଇଟିଂର ଜିନିଷ ଏଇଠି ରହିଛି ଏ ଦୋକାନଟାରେ। ଦେଖନ୍ତୁ ବହୁତ କଲର୍ କଲର୍ ବି ଅଛି, ତ କଲରିଂ ୱାଇଜ୍ ବହୁତ ଭଲ ଥିଲା। ନେକ୍ସଟ ସପ୍କୁ ଯିବା ଆମେ। ଏଇଠି ଗୋଟେ ବ୍ୟାଗ୍ ସପ୍ ଥିଲା, ଯେଉଁଠିକି ଏଇଠି ମୋତେ ଫାଇଲ୍ ଫୋଲ୍ଡର ଗୁଡ଼ା ବହୁତ ଭଲ ଲାଗିଲା। ମାନେ ଏଇଠି ଆପଣ ନିଜର ଡକୁମେଣ୍ଟ ଫାଇଲ୍ କରିକି ରଖିପାରିବେ, ଯେଉଁଟାକି ସମ୍ବଲପୁରୀ କପଡ଼ାରେ ଥିଲା, ତା ସାଙ୍ଗକୁ ନର୍ମାଲ୍ ବି ଥିଲା। ସମ୍ବଲପୁରୀ କପଡ଼ାରେ ଯେଉଁଟା ହେଇଥିଲା ତାହାର ପ୍ରାଇସ୍ ଥିଲା 2ରୁ 300, ଆଉ ଯେଉଁଟା ନର୍ମାଲ୍ ଥିଲା ତା ପ୍ରାଇସ୍ ଥିଲା 100 ଟଙ୍କା। ତ ବହୁତ ଭଲ ବି ଥିଲା ପ୍ରାଇସ୍ ଆକର୍ଡ଼ିଂ। ଆଉ ବହୁତ ସୁନ୍ଦର ସୁନ୍ଦର ବ୍ୟାଗ୍ ବି ଏଇଠି ଆପଣଙ୍କୁ ମିଳିଯିବ, ଯେଉଁଗୁଡ଼ା ବହୁତ ସୁନ୍ଦର ବି ହେଇଛି, କ୍ୟୁଟ୍ ବି ହେଇଛି, ଆଉ ବହୁତ ମାନେ ଫିନିସିଂ ଟାଇପ୍ର ୱାର୍କ ହେଇଛି, ଯେମିତିକି ମେସିନ୍ ୱାର୍କ ହେଇଛି, ନା କି ହ୍ୟାଣ୍ଡ ୱାର୍କ ହେଇଛି। ତ ଏଇ ଜିନିଷଟା ବହୁତ ଭଲ ଲାଗିଲା ମେଳାରେ। ଏବେ ଆମେ ଯିବା ଏପଟେ ବାଁ ପଟେ ଯେତକ ଷ୍ଟଲ୍ ଥିଲା ସବୁତକ ବୁଲିଗଲେ, ଏବେ ଯିବା ଡାହାଣ ପଟକୁ ବୁଲିବା ପାଇଁ କ'ଣ ହେଇଛି। କିନ୍ତୁ ତା ପୂର୍ବରୁ ଆପଣଙ୍କୁ ଏଇଠି ମାନେ ପଡ଼ିଆ ମଝିରେ ପୁରା ଆପଣଙ୍କୁ ଦେଖିବାକୁ ମିଳିଯିବ ଷ୍ଟେଜ୍। ଆଉ ଷ୍ଟେଜ୍ରେ ବହୁତ ସୁନ୍ଦର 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 ମାନେ ଏତେ ସୁନ୍ଦର ସବୁ ଲାଇଟିଂ ହେଇଛି ଆଉ ଏତେ ସୁନ୍ଦର ପ୍ରିପାରେସନ୍ ହେଇଛି। ଷ୍ଟେଜ୍ରେ ପୁରା ଲେଖା ବି ହେଇଛି ମିଶନ ମାନେ ସୁଭଦ୍ରା ଶକ୍ତି ମେଳା ବୋଲି। ଆଉ ସେଇଠି ବହୁତ ସାରା ମାନେ ପ୍ରତିଦିନ ଯେତିକି ଦିନ ଚାଲିବ ଏବେ ସବୁଦିନ ଅଲଗା ଅଲଗା ଷ୍ଟାର୍ ଆସିକି ସେଇଠି ମାନେ ପ୍ରୋଗ୍ରାମ୍ ହେବ। ତ ଏଇଟା ବହୁତ ଭଲ ଲାଗିଲା। ତ ଏଇଟା ଯାଇକି ଆପଣ ବହୁତ ସାରା ଚେୟାର ବି ପଡ଼ିଛି ବସିବା ପାଇଁ। ତ ଆପଣ ଏଇଟା ଯାଇକି ମାନେ ମେଳାରେ ଯାହା କିଛି ହେଉଛି ତାହା ଦେଖି ବି ପାରିବେ ଆଉ ପ୍ରୋଗ୍ରାମର ମଜା ବି ନେଇପାରିବେ। ଫାଇନାଲି ମେଳାରେ ଆମେ ଆସିକି ପହଞ୍ଚି ଯାଇଥିଲୁ ଏମିତି ଏକ ଜାଗାରେ ଯେଉଁଠି ଆପଣଙ୍କୁ ସବୁ କିଛି ଆଇଟମ୍ ମିଳିବ, ଯେମିତିକି ଆଦିବାସୀ ମେଳାରେ ମିଳେ ସେମିତି ସବୁ କିଛି ଆଇଟମ୍ ମିଳିବ। ମାନେ ଗାଁର ସବୁ କିଛି ଖାଦ୍ୟ ପାନୀୟ ଏଇଠି ଆପଣଙ୍କୁ ସବୁ କିଛି ମିଳିବ, ଯେମିତିକି ଚାଉଳ, ଡାଲି, ବିରି, ମୁଗ, ମାଣ୍ଡିଆ ସବୁ କିଛି ମିଳିବ ଏଇଠି। ଆପଣ ଜାଣିଥିବେ ତ ଏବେ ମାଣ୍ଡିଆର ସିଜନ୍ ଚାଲିଛି, ତ ଆପଣଙ୍କୁ ମାଣ୍ଡିଆର ଖାସ୍ କରି ବହୁତ ପ୍ରକାର ଜିନିଷ ଦେଖିବାକୁ ମିଳିବ ଏଇଠି। ଟୋଟାଲ୍ ଯେତିକି ଷ୍ଟଲ୍ ଅଛି 20-30ଟା, ଆପଣଙ୍କୁ ସବୁ ଷ୍ଟଲ୍ରେ ସେମ୍ ହିଁ ଜିନିଷ ଦେଖିବାକୁ ମିଳିବ। ତ ସବୁ ଷ୍ଟଲ୍ରେ ସେମ୍ ଆଚାର କି ଅଲଗା କିଛି ରାସନ ଜିନିଷ, ଡାଲି, ଚାଉଳ ଆପଣ ଦେଖିପାରୁଥିବେ ଏଇଠି। ଏବେ ଆଳୁ ବି ବିକ୍ରି ହେଲାଣି ଏଇଠି, ଯେଉଁଟାକି ଗାଁ ଆଳୁ ଛୋଟ ଛୋଟ ଆସୁଛି, ତା କିଲୋ 60 ଟଙ୍କା ଆସୁଛି, ଯେଉଁଟାକି ଆମେ ଘରକୁ ଅଧ କିଲୋ ବି ଆଣିଥିଲୁ। ଆପଣ ଏଠି ଦେଖିପାରୁଥିବେ କେତେ ଭେରାଇଟିର ସବୁ ଜିନିଷ ଅଛି, ଯେଉଁ ଜିନିଷ ମୁଁ ଜାଣିନି ନିଜେ। ଡାଇ ହଳଦୀ କୁହନ୍ତୁ କି ସେଇଟା ହଳଦୀ କୁହନ୍ତୁ, ଅଲଗା ଟାଇପ୍ର କେତେ ହଳଦୀ ଯେ ମିଳୁଛି ମୁଁ ତା ନାଁ ଜାଣିନି, ତ ସେମାନେ ଜାଣିଛନ୍ତି, ସେମାନେ ବୁଝାଉଛନ୍ତି। ଧଳା ସୋରିଷ, କଳା ସୋରିଷ କି ଆପଣଙ୍କୁ ମେଥି ପତ୍ର କି ଗୋଲମରିଚ ଗୁଣ୍ଡ, ଗୋଲମରିଚ ଗୋଟା, ସବୁ କିଛି ମାନେ ପୁରା କନ୍ଧମାଳର ସବୁ ପିଓର ଜିନିଷ ମିଳିବ। ଝାଡ଼ୁ ବି ଆପଣଙ୍କୁ ଏଇଠି ମିଳିଯିବ, ବହୁତ ମାନେ ବହୁତ କମ୍ ପ୍ରାଇସ୍ରେ ମିଳିଯିବ। ବିରି ବଡ଼ି, ତା ସାଙ୍ଗକୁ ଗୋଟା ବଡ଼ି, ଚାଉଳ ଚୁନା ମାନେ ବଡ଼ି, ଅଲଗା ଅଲଗା ପ୍ରକାର ସବୁ ଭେରାଇଟିର ଏତେ ଜିନିଷ ମିଳୁଛି ଯେ ତାହା କହିଲେ ତା ଲିଷ୍ଟଟା ଖତମ ହେବନି। ଯେହେତୁ ଘର ଉପରେ ମୋର ଏତେ ଆଇଡ଼ିଆ ନାହିଁ, ତ ଏଇଠି ବହୁତ ସାରା ଜିନିଷ, ଆଚାର, ପାମ୍ପଡ଼ ସାଙ୍ଗକୁ ନଳି, ଆଉ ଛଣା ପାମ୍ପଡ଼, ମିଲେଟ୍ ପାମ୍ପଡ଼, କ'ଣ କ'ଣ ଯେ ସବୁ ଜିନିଷ ମିଳୁଛି, ମୁଁ ନିଜେ ବି ଭାବିପାରୁନି ଏତେ ସବୁ ଜିନିଷ ମିଳୁଛି ବୋଲି। ବାସ୍, ଆପଣ ଭିଡ଼ିଓରୁ ଦେଖିକି ହିଁ ଅନ୍ଦାଜ ଲଗେଇ ପାରନ୍ତୁ କି ଏଇଠି କେତେ ସାରା ଜିନିଷ ମିଳୁଛି ଆଉ ବହୁତ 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 ଶସ୍ତାରେ ମିଳୁଛି। ଆଜ୍ଞା ହଁ, ଆପଣ ଭାବୁଥିବେ ମେଳାକୁ କେବଳ ମାନେ ହାଇ କ୍ୱାଲିଟି ଲୋକ ଗଲେ ହିଁ କିଣିପାରିବେ, କିନ୍ତୁ ଏଠି ସେମିତି ନାହିଁ। ଆପଣ ମିଡ଼ିଲ୍ କ୍ଲାସ୍ ହେଲେ ବି ଆପଣ ଏଇଠି ଗଲେ ବହୁତ ସାରା ଜିନିଷ ଆପଣ କିଣିପାରିବେ। ଆମେ ଯାଇଥିଲୁ, ଆମେ ଭାବିଥିଲୁ କିଛି କିଣିବୁନି, କିନ୍ତୁ କିଣି କିଣି ଆମେ ଏତେ ଟଙ୍କାର ସପିଂ କରିଦେଲୁ ଯେ ଟେକି ଟେକି ଆଣିବା ବି ଆମ ପାଇଁ କଷ୍ଟକର ହେଇଗଲା। ତ ଏଇଠି ମୁଁ କହୁଛି, ବହୁତ କମ୍ ପ୍ରାଇସ୍ରେ ବହୁତ ସାରା ଜିନିଷ ମିଳୁଛି। ତ ଆପଣ ଏଇ ମେଳାକୁ ନିହାତି ଯାଆନ୍ତୁ ଆଉ ନିହାତି ପରଚେସ୍ କରନ୍ତୁ। ତ ଆପଣ ଏଇଠି ଦେଖିପାରୁଥିବେ, ସବୁ ଜିନିଷ ପ୍ୟାକେଟ୍ ହେଇକି ତାଙ୍କର ରଖାହେଇଛି। ଡାଲି ଚାଉଳଠୁ ଆରମ୍ଭ କରିକି ଲଙ୍କା, ହଳଦୀ, ଫୁଟଣ, ଜିରା, ସୋରିଷ ସବୁ କିଛି ପ୍ୟାକେଟ୍ ୱାଇଜ୍ ରଖାହେଇଛି, ମାନେ 250 କିଆ, 500 କିଆ, କିଲିକିଆ। ତ ଆପଣ ସେଇ ଅନୁସାରେ ଏଇଠୁ ଆଣିବେ, କାହିଁକି ନା ଏଇଠି ପ୍ରାଇସ୍ ତ 50 ଟଙ୍କାରୁ 30, ହାର୍ଡ଼ଲି 30 ଟଙ୍କାରୁ ଷ୍ଟାର୍ଟିଂ ରହୁଛି, 30, 40, 50, ତ ଏମିତି ରହୁଛି। ଶୁଖିଲା ଲଙ୍କା ପ୍ୟାକେଟ୍ ରହୁଛି 30 ଟଙ୍କା। ଆପଣ ଯଦି ଅଧ କିଲୋ ଆଣିବେ, ତାହେଲେ ଆପଣଙ୍କୁ 60 ଟଙ୍କା ଆସିବ। ତ ଏଇଠି ବହୁତ କମ୍ ପ୍ରାଇସ୍ରେ ଲଙ୍କା ହେକା ମିଳିଯାଉଛି। ତ ଆମେ ଗୋଟେ ବି ପରଚେସ୍ କରି ଆଣିଥିଲୁ ଲଙ୍କା, କାହିଁକିନା ବହୁତ କମ୍ ପ୍ରାଇସ୍ରେ ଯେହେତୁ ମିଳୁଥିଲା। ତାପରେ ସେ ପୁଣି କନ୍ଧମାଳ ହଳଦୀ, କନ୍ଧମାଳ ଲଙ୍କା ଯେହେତୁ ତାହା ପୁରା ମାନେ ବହୁତ ଦିନ ଲାଷ୍ଟିଂ କରିବ ଆଉ ବହୁତ ଭଲ ପ୍ରଡ଼କ୍ଟ, ତ ତେଣୁକରି ଆଣିବାଟା ନିହାତି ଥିଲା। ତାପରେ ମମି ଯେତେବେଳେ ସାଙ୍ଗରେ ଯାଇଥିଲା, ତ ସିଏ ତ କହିବ ମୁଁ ସବୁ କିଛି ଘରୋଇ ଜିନିଷ ଆଣିବି ଭାରି, ତ ତା ପାଇଁ ସେଥିପାଇଁ କିଛି ନେଇ ବି ଆସିଥିଲୁ। ଏଇଠି ଯେଉଁ ଆଳୁଟା ବିକା ହେଉଛି, ସେଇ ଆଳୁଟା ଆମ ଦୋକାନକୁ ଆସୁନି। ଆପଣମାନେ ତ ସମସ୍ତେ ଜାଣିଥିବେ ଆମର ପରିବା ଦୋକାନ ଅଛି, କିନ୍ତୁ ଏଇ ଆଳୁଟା ହେଉଛି ଗାଁ ଆଳୁ, ମାନେ ପୁରା କନ୍ଧମାଳ ଆଳୁ କହିଲେ ଚଳେ। ତ ଏଇ ଆଳୁଟା ମିଠା ଲାଗେ ଆଉ ବହୁତ ଭଲ ଲାଗେ ବୋଲି, ଟେଷ୍ଟ ଲାଗେ ବୋଲି ସେ ଯେମିତି କହିଲେ, ତ ମମି ବି କହିଲା ଆମେ ଅଧ କିଲୋ ନେଇଯିବା। ତ ଆମେ ଅଧ କିଲୋ ହିଁ ଆଣିଥିଲୁ। ଆଉ ଆସିକି ଘରେ ଯେତେବେଳେ ଟେଷ୍ଟ ବି କଲୁ, ବହୁତ ଟେଷ୍ଟି ଥିଲା। ତ ଆପଣ ନିହାତି ଆଳୁଟା ଆଣିବେ। ଆଳୁଟା ପୁରା ଛୋଟ ଛୋଟ ଦେଖିବାକୁ, କିନ୍ତୁ ବହୁତ ଟେଷ୍ଟି ଆଳୁ ଅଛି। ତ ନେକ୍ସଟ ଯେତେବେଳେ ଆଉ ଅଲଗା ଅଲଗା ସପ୍କୁ ଆମେ ଯାଇଥିଲୁ, ସେମ୍ ରାସନର ଅଲଗା ଅଲଗା ଜିନିଷ ଆମକୁ ଦେଖିବାକୁ ମିଳିଥିଲା। ତ ଏଇଠି ବହୁତ ସୁନ୍ଦର, ମାନେ ସୁନ୍ଦର କ'ଣ, ବହୁତ ଟେଷ୍ଟି ବାଲା ଜିନିଷ ଥିଲା, ଯେଉଁଟାକି ଆଣିବାକୁ ବହୁତ ଇଚ୍ଛା ଥିଲା। କିନ୍ତୁ ସବୁ ଜିନିଷ ଆଣିକି ଥୋଡ଼ି ନା ଘରେ ବି ଗଦା କରିବୁ। ତ ବହୁତ କମ୍ କମ୍ ଆମେ ସବୁ କିଛି ଆଣିଥିଲୁ, ଯେଉଁଟାକି ତାଙ୍କର 5 କିଆ ପ୍ୟାକେଟ୍ ଥିଲା, ସେମିତି ସବୁ ଆଣିଥିଲୁ। ଏଇଠି ଆପଣଙ୍କୁ ରାଶି ଲଡ଼ୁ ହେକା ଯାହା ବି ଦେଖୁଛନ୍ତି, ପ୍ୟାକେଟ୍ ଆପଣଙ୍କୁ 50 ଟଙ୍କା ଆସିବ। ରାଶି ଲଡ଼ୁ କି ଆପଣ ଲିଆ ଲଡ଼ୁ କୁହନ୍ତୁ, ତ ଆପଣଙ୍କୁ ଏଇଠି ସବୁ କିଛି 50 ଟଙ୍କା ଆସିବ। ତାଙ୍କର ପୁରା ଦେଖନ୍ତୁ କେତେ ରଖା ହେଇଛି, ଯେଉଁଗୁଡ଼ାକି ବହୁତ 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 ଟେଷ୍ଟି ଥିଲା। ଗୋଟେ ତାକୁ ବି ଆମେ ଧରି ଆସିଥିଲୁ, କାହିଁକିନା ଖାଇବା ଉପରେ ନୋ କମ୍ପ୍ରମାଇଜ୍। ତେଣୁକରି ଖାଇବା ଜିନିଷ ଯେଉଁଠି ଦେଖିଲୁ, ଆମେ ସେଇଠୁ ହିଁ ନେଇକି ପଳେଇ ଆସିଥିଲୁ। ତ ଏଇଠୁ ଆମେ ଅଲଗା କିଛି ସପିଂ କଲୁ। ତାପରେ ନେକ୍ସଟ ଯାଇଥିଲୁ ଅଲଗା ଅଲଗା ଷ୍ଟଲ୍କୁ। ଦେଖିପାରୁଥିବେ ଆପଣ, ବଡ଼ିର ତ ବହୁତ ଭେରାଇଟି ଥିଲା ମେଳାରେ, ଆଉ ତା ସାଙ୍ଗକୁ ପାମ୍ପଡ଼ର ବି ଏତେ ଭେରାଇଟି ଥିଲା ଯେ ଆମେ ବୁଝିପାରୁନଥିଲୁ ଏତେ ଭେରାଇଟିରେ ଆମେ ଆଣିବୁ କେଉଁଟା ବୋଲି, କାହିଁକିନା ଏତେ ସାରା ଜିନିଷ ଅଛି ଆଉ ଏତେ କମ୍ ପ୍ରାଇସ୍ରେ ଯେହେତୁ ଅଛି, ମୁଣ୍ଡ କାମ ବି କରୁନଥିଲା କେଉଁ ଜିନିଷଟା ଆଣିଲେ ଭଲ ହେବ। କିନ୍ତୁ ସବୁ କିଛି ଜିନିଷ ଥିଲା A1 କହିବାକୁ ଗଲେ ଚଳେ। ତ ଆପଣ ଜାଣିଥିବେ, ଶାଗୁ ପାମ୍ପଡ଼, ଆଳୁ ପାମ୍ପଡ଼ କି ଆପଣ ଅଲଗା ଅଲଗା କେତେ ପ୍ରକାର ପାମ୍ପଡ଼, ଲିଆ ପାମ୍ପଡ଼, ବଡ଼ି ପାମ୍ପଡ଼, ତା ସାଙ୍ଗକୁ ବିରି ବଡ଼ି ଆଉ ହେଉଛି କୋଳଥ ବଡ଼ି, ଅଲଗା ଅଲଗା କେତେ ପ୍ରକାର ବଡ଼ି ବି ଥିଲା। ତ ଯେଉଁଟା ବହୁତ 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 ମାନେ ଦେହ ପାଇଁ ହିତକାରକ। କିନ୍ତୁ ସବୁକିଛି ଆଣି କରିବା ପାଇଁ ଟାଇମ୍ ଦରକାର, ଯେଉଁଟାକି ଆମ ପାଖରେ ଟାଇମ୍ ବହୁତ କମ୍ ଅଛି। ତ ସେମାନେ ଯେହେତୁ ବିକୁଥିଲେ, ତାଙ୍କ ପାଖରୁ ସବୁକିଛି ପରଚେସ୍ କରିବା କଥା। ତ ତେଣୁକରି ଦେଖନ୍ତୁ ଆପଣ, କେତେ ଭେରାଇଟିର ସବୁ ଜିନିଷ ଆପଣଙ୍କୁ ମିଳିଯାଉଛି। ଯେମିତିକି ଆଦିବାସୀ ମେଳାରେ ଆପଣଙ୍କୁ ସବୁ ପ୍ରକାର ଜିନିଷ ମିଳିଯାଏ, ସେମିତି ଏଠି ବି ଆପଣଙ୍କୁ ସବୁ ପ୍ରକାର ଜିନିଷ ମିଳିଯାଉଛି। ଏଇଠି ଗୋଟେ ନମକିନ୍ ଦୋକାନ ଥିଲା, ଯେଉଁଠୁ କି ଆମେ ଆପଣଙ୍କୁ ଏଇଠୁ ମିଳିଯିବ ସେଉ ମିଳିଯିବ, ମିକ୍ସଚର୍ ମିଳିଯିବ, ସବୁକିଛି ପ୍ୟାକେଟ୍ 60 ଟଙ୍କା। ତ ଆମେ ଗୋଟେ ଡାଲି ମିକ୍ସଚର୍ ଆଣିଥିଲୁ, ଯେଉଁଟାକି 60 ଟଙ୍କା। ତା ସାଙ୍ଗକୁ ଆପଣଙ୍କୁ ଏଇଠି ମୁଡ଼କି ବି ମିଳିଯିବ ଅଲଗା ଅଲଗାର। ତ ବହୁତ ଟେଷ୍ଟି ବାଲା ଜିନିଷ ବି ଏଇଠି ଖାଇବା ପାଇଁ ଅଛି। ତ ଆପଣ ଆଗକୁ ବି ଦେଖିବେ ଆମେ କେତେ ଜିନିଷ ଖାଉଛୁ, ଖାଇବାରେ କମ୍ପ୍ରମାଇଜ୍ ନାହିଁ କହିକି ସବୁ କିଛି ଗିଳି ଚାଲିଥିଲୁ। ତ ବହୁତ ଭଲ ବି ଲାଗିଲା ମେଳାରେ ବୁଲିକି, କାହିଁକିନା ଫାଙ୍କାରେ ପୁରା ବୁଲିବାକୁ ପଡ଼ୁଥିଲା। ତ ବହୁତ ଭଲ ବି ଲାଗୁଥିଲା। ଆପଣ ଗୋଟେ ଜିନିଷ ଦେଖିକି କିଣିପାରିବେ। ତ ଆପଣ ଏଇପଟେ ଲାଷ୍ଟକୁ ଯେଉଁ ସବୁ ଷ୍ଟଲ୍ ଅଛି 20-30ଟା, ଆପଣଙ୍କୁ ଏପଟେ ଖାଲି ହିଁ ମାନେ ଫୁଡ଼ର ସବୁ କିଛି ଷ୍ଟଲ୍ ମିଳିବ, ଯାହାକି ଆପଣ ଘରୋଇ ଉପକରଣ ଉପରେ ଆସିବ ସବୁ, ଆପଣ ଏଇପଟୁ ପରଚେସ୍ କରିପାରିବେ। ତ ଏପଟ ଷ୍ଟଲ୍ରେ ଆପଣଙ୍କୁ ଏଇସବୁ ସପ୍ ଦେଖିବାକୁ ମିଳିବ। ନେକ୍ସଟ ଚାଲନ୍ତୁ ଯିବା ଆଉ ଗୋଟେ ଗଳିରେ କ'ଣ କ'ଣ ସପ୍ ଅଛି ଦେଖିବା ପାଇଁ। ଏଇପଟ ଗଳିରେ ବି ଆପଣଙ୍କୁ ସେମ୍ ଦେଖନ୍ତୁ, ସେମିତିର ସବୁ ଷ୍ଟଲ୍ ଦେଖିବାକୁ ମିଳିଯିବ, ଯେଉଁଠି ଆପଣଙ୍କୁ ସବୁ ପ୍ରକାରର ଖାଇବା ଜିନିଷର ଷ୍ଟଲ୍ ମିଳିଯିବ, ରୋଷେଇର ଷ୍ଟଲ୍ ମିଳିଯିବ। ତ ଏଇ ଷ୍ଟଲ୍ରେ ଆମେ ଯେତେବେଳେ ଏଣ୍ଟ୍ରି କଲୁ, ଆପଣ ଜାଣିଥିବେ ଏଇଠି ବହୁତ ସାରା ଦେଖନ୍ତୁ ରଖିଛନ୍ତି ଜିନିଷ ସଜେଇକି, ଏତେ ଜିନିଷ ରଖିଛନ୍ତି, ତାଙ୍କ ନାଁ ବି ମୁଁ ଠିକ୍ସେ ଜାଣିନି। କିନ୍ତୁ ଏଇଠି ଯେହେତୁ ଲେଖା ହେଇଥିଲା ଗୋଟେ ନାଣ୍ଡି ବଗୁଲି ବୋଲି, ସେଇଟା ମୁଁ ଜାଣିଛି, ଯେଉଁଟାକି ପିଇଲେ ପେଟ ଥଣ୍ଡା ହୁଏ। ତ ସେଇଟା ମୁଁ ଯେତେବେଳେ ପଚାରିଥିଲି, ସେଇଟା 100 ଗ୍ରାମକୁ 150 ଟଙ୍କା କହିଥିଲେ। ଯେତେବେଳେ ମୁଁ ମୁଣ୍ଡରେ ହାତ ଦେଇକି ପଳେଇ ଆସିଥିଲି ପୁରା, କାହିଁକିନା ନାଣ୍ଡି ବଗୁଲିଟା ସାଧାରଣ ପେଟ ଥଣ୍ଡା ପାଇଁ ପିଅନ୍ତି, ଯେଉଁଟାକି ଦିଅନ୍ତି ମାନେ ରୋଡ଼ ସାଇଡ଼୍ରେ, ଯେମିତିକି ଗୋଟେ ମାନେ ଭୁସି ମିଶ୍ରି ଦୋକାନ କି ଆପଣ ଲେମ୍ବୁ ପାଣି ଦୋକାନ କୁହନ୍ତୁ ସେମିତି।
ତ ଏଗୁଡ଼ା ଏତେ ରେଟ୍ରେ ଦିଅନ୍ତି ବୋଲି ମୁଁ ଜାଣିନଥିଲି। ତ ଏଇଠି ପୁରା ଦେଖନ୍ତୁ, ଏତେ ରେଟ୍ର ସବୁ ଜିନିଷ ଥିଲା। ନେକ୍ସଟ ଯାଇଥିଲୁ ଗୋଟେ ଆଚାର ଦୋକାନକୁ। ଆଚାର ଦୋକାନରେ ଆପଣଙ୍କୁ ବହୁତ ଅଲଗା ଅଲଗା ଆଚାର ମିଳେ। ଆଚାର ନାଁ ଧରିଲେ ହିଁ ପାଟିରୁ ନାଳ ବୋହି ଆସୁଛି। ତ ସେଇଠିକିନା ଆଚାର ସପ୍ରୁ ଆମେ କିଛି ଆଚାର ବି କିଣିଥିଲୁ, କାହିଁକିନା ଆଚାର ଦୋକାନକୁ ଯାଇକି ଆଚାର ନ କିଣିବା ସେଇଟା ତ ହେବନି। ତ ଏଇଠି ମିଠା ଆଚାର, ଲଙ୍କା ଆଚାର ସାଙ୍ଗକୁ ଆପଣଙ୍କୁ ଆମ୍ବ ଆଚାର, କୋଳି ଆଚାର, ସବୁ କିଛି ପ୍ରକାର ଆଚାର ମିଳିଯିବ। ତ ଏଇଠୁ ସେଥିପାଇଁ ଆମେ ଆଚାର କିଣିଥିଲୁ। ତାପରେ ଏଇଠି ଗୋଟେ ନଳି ପାମ୍ପଡ଼ ଦୋକାନ ଥିଲା, ଯେଉଁଠିକି ଆପଣଙ୍କୁ ନଳିର ଅଲଗା ଅଲଗା ଭେରାଇଟି ସାଙ୍ଗକୁ ପାମ୍ପଡ଼ର ବି ଅଲଗା ଅଲଗା ଭେରାଇଟି ମିଳିଯିବ। ଏଇଠି ଦୁଇ ଜଣ ମାଉସୀ ଦେଖନ୍ତୁ, ଆଚାର ଯେହେତୁ ବିକ୍ରି କରୁଥିଲେ, ତ ଆମେ ଆଚାର ବି ଚାଖିଥିଲୁ। ସେ ବି ଚାଖିବା ପାଇଁ ଦେବେ ଆପଣ, ତ ଚାଖିକି ମାନେ ଟେଷ୍ଟ କରିକି ଆପଣ ଆଚାର ବି ଆଣିପାରିବେ। ତ ମେଳାରେ ଦେଖନ୍ତୁ, ଆପଣଙ୍କୁ ଶୁଖୁଆ ମିଳୁଛି। ଆଜ୍ଞା ହଁ, ଏଇଠି ଆପଣଙ୍କୁ ମିଳିଯିବ ଶୁଖୁଆ, ଚାନ୍ଦି ଶୁଖୁଆ, ବରଗ ଶୁଖୁଆ, ପିତା ଶୁଖୁଆ, ଚୁଙ୍ଗୁଡ଼ି ଶୁଖୁଆ, ଆପଣ ସବୁ ପ୍ରକାର ଶୁଖୁଆ ଏଇଠି ମିଳିଯିବ। ଶୁଖୁଆ ମିଳିବାର ତ ମୁଁ ଏଇଟା ଫାଷ୍ଟ ସପ୍ ଦେଖିଲି ଯେଉଁଠିକି ଶୁଖୁଆ ମିଳୁଛି। ମେଳାରେ ପୁଣି ଶୁଖୁଆ ମିଳୁଛି। ତ ଏଇଠି ମାଉସୀ ଜଣକ ଏତେ କିଛି ଜାଣିନାହାନ୍ତି, ତ ତାଙ୍କଠୁ ଆମେ ଶୁଖୁଆ ଆଣିଥିଲୁ ଗୋଟେ। ଚାନ୍ଦି ଶୁଖୁଆ ହେଉଛି ମୋ ଫେଭରେଟ୍, ତ ଚାନ୍ଦି ଶୁଖୁଆ ହିଁ ଧରିକି ମୁଁ ଡେଇଁଥିଲି, କାହିଁକିନା ଚାନ୍ଦି ଶୁଖୁଆ ମୋର ଆଣିବାର ବହୁତ ଇଚ୍ଛା ଥିଲା। ଏଇଠି ଚାନ୍ଦି ଶୁଖୁଆ ନେଲେ 60 ଟଙ୍କା ପ୍ୟାକେଟ୍, ଯେଉଁଟାକି 250 ଗ୍ରାମ ବାଲା ସବୁ ପ୍ୟାକେଟ୍ ଆପଣଙ୍କୁ ଏଇଠି 60 ଟଙ୍କାରେ ମିଳିବ। ତା ବାଦ ଯଦି ଆପଣ ଅଧିକ ବାଲା ଆଣିଲେ ଆପଣଙ୍କୁ ଅଲଗା ଅଲଗା ପ୍ରାଇସ୍ ଆସିବ। ତ ଏଇଠି ବି ତା ପାଖରେ ବାଉଁଶର କିଛି ଗୋଟେ ସପ୍ ଥିଲା, ଯେଉଁଠିକି ଆପଣଙ୍କୁ ବାଉଁଶର ଅଲଗା ଅଲଗା ସବୁ ଆଇଟମ୍ ମିଳିଯିବ ଆଉ ବହୁତ ଭଲ ପ୍ରାଇସ୍ରେ ବି ମିଳିଯିବ। ଏଇଠି ଶୁଖୁଆ ସପ୍ରୁ ହିଁ ଆମ ମନ ଛାଡ଼ୁନଥିଲା, କାହିଁକିନା ଶୁଖୁଆ ତ ଜାଣିଥିବେ ଆଉ ଓଡ଼ିଆଙ୍କ ପ୍ରିୟ ଖାଦ୍ୟ ଗୋଟେ। ତ ଶୁଖୁଆ ଦୋକାନରୁ ଆମେ ଆସିବାକୁ ନାରାଜ ଥିଲୁ, ତେଣୁକରି ଝଗଡ଼ା ଝାଟି ଲାଗିକି ଆମେ ଏଇଠି ଶୁଖୁଆ ପ୍ୟାକେଟ୍ଟେ ଗୋଟେ କିଣିଲୁ। ଆଉ ତାଙ୍କୁ ମାନେ ସେମାନେ ସେ ଯେହେତୁ ଜାଣିନଥିଲେ ଅନଲାଇନ୍ ପେମେଣ୍ଟ କେମିତି ହେବ, ତାଙ୍କୁ ପୁରା ଅନଲାଇନ୍ ପେମେଣ୍ଟ ବି ସେ ବୁଝାବୁଝି କରିକି ତାପରେ ଆସିଥିଲୁ। ଏଇ ସପ୍ଟିରେ ଆପଣଙ୍କୁ ବୋଟ, ମଟର ହେକା ଯାହା ବି ଅଛି ସବୁ ଆପଣଙ୍କୁ ମିଳିଯିବ 10ରୁ 20। ତାପରେ ଆସିକି ଏଇଠି ଆମେ ମାନେ ପହଞ୍ଚି ଯାଇଥିଲୁ ଗୋଟେ ସପ୍ରେ, ଯେଉଁଠିକି ଆପଣଙ୍କୁ ଗାଁ ମୁଢ଼ି ତା ସାଙ୍ଗକୁ ଝାଲମୁଢ଼ି କରିକି ସେ ଦେଉଛନ୍ତି। ପ୍ଲେଟ୍ ଆସୁଥିଲା ତାଙ୍କର 30 ଟଙ୍କା। ତ ଆମେ ଗୋଟେ ପ୍ଲେଟ୍ ଆଣିକି ନିହାତି ଖାଇଲୁ, କାହିଁକି ନା ଖାଇବା ହେଉଛି ମେନ୍ ଜିନିଷ। ତ ଏଇଠି ଦେଖନ୍ତୁ ଗାଁ, ତାପରେ ଗାଁ ମୁଢ଼ିର ଗୋଟେ ଅଲଗା ବାସ୍ନା ଅଛି। ତ ସିଏ ଏଇଠି ପୁରା ଭଲସେ ଆମକୁ ବନେଇକି ଦେଇଥିଲେ ଝାଲମୁଢ଼ି, ଯେଉଁଟାକି ଗାଁ ମୁଢ଼ିରେ ତିଆରି ହେଇଥିଲା। ତା ସାଙ୍ଗରେ ଯେମିତି ଝାଲମୁଢ଼ିରେ ସବୁ କିଛି ପ୍ରକାର ମାନେ ପଡ଼େ, ସବୁ କିଛି ମାନେ ଟେଷ୍ଟି ଟେଷ୍ଟି ଜିନିଷ ସେଇଟା ବି ପକେଇଥିଲେ। ତାପରେ ଆମେ ଯାଇଥିଲୁ ଭାରି ଆଉ କିଛି ଷ୍ଟଲ୍କୁ ଦେଖିବା ପାଇଁ କି ସେ ସବୁ ଷ୍ଟଲ୍ରେ କ'ଣ ମିଳୁଛି। ଆମେ ଯେତିକି ଯାଇଥିଲୁ ଷ୍ଟଲ୍ରେ ବୁଲିବା ପାଇଁ, ତାଠୁ ବେଶୀ ଯାଇଥିଲୁ ଖାଇବା ପାଇଁ। ତ ଖାଇବା ପାଇଁ ପୁରା ପୁରା ବୁଲି ଯାଇଥିଲୁ ପୁରା ଷ୍ଟଲ୍କୁ, କ'ଣ ମିଳୁଛି ଟୋଟାଲ୍ ଭଲ ଭଲ ଖାଇବା ଜିନିଷ ଯେଉଁଟାକି ଆମେ ଖାଇପାରିବୁ ବୋଲି। ତ ମେଳା ଯାକ ବୁଲି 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 ଫାଇନାଲି ଯାଇକି ପହଞ୍ଚି ଯାଇଥିଲୁ ଗୋଟେ ଏମିତି ଦୋକାନରେ, ଯେଉଁଠି ଆମକୁ ମିଳିଥିଲା ପୁରା ଟେଷ୍ଟି ଖାଇବା, ଯେଉଁଟାକି ମୋ ପାଇଁ ଟେଷ୍ଟି ନୁହଁ, କିନ୍ତୁ ମୁଁ ମାନେ ଖାଇ ଯାଇଥିଲି, କାହିଁକିନା ଖାଇବା ଫେଭରେଟ୍ ଏତେ ମୋର ଯେ କ'ଣ କରିବି, ଯେତେ ଚାହିଁଲେ ବି ସେ ଖାଇବା ଜିନିଷ ନ ଖାଇବି ବୋଲି ମିଠା, କିନ୍ତୁ ମୁଁ ଖାଇବାକୁ ବାଧ୍ୟ ହେଉଛି। ତ ଏଠି ଖଟା ଆଚାର ଏତେ ସବୁ ଦେଖି ସାରିକି ଫାଇନାଲି ପହଞ୍ଚି ଯାଇଥିଲି ମୁଁ ଯାଇକି ଗୋଟେ ସପ୍ରେ, ଯେଉଁଠିକି ଆମକୁ ଦେଖାଯାଇଥିଲା ଛେନାପୋଡ଼। ଆଜ୍ଞା ହଁ, ଏଇଠି ଦେଖନ୍ତୁ, ମୁଁ କିଣିବାରେ ବ୍ୟସ୍ତ ଥିଲି, କିନ୍ତୁ ମୋର ଯାଇକି ମାନେ ଥିଲା ଆଖିଟା ଛେନାପୋଡ଼ ଦୋକାନରେ। ତ ଏଇଠି ଜଲ୍ଦି ଜଲ୍ଦି ମୁଁ ପାସ୍ତା କିଣିଦେଲି, କାହିଁକିନା ପାସ୍ତା ମୋର ବନେଇବାର ଅଛି ଏବେ କୋଉଦିନ, ଯେଉଁଟାକି ଆପଣ ଭିଡ଼ିଓ ମାଧ୍ୟମରେ ତ ଦେଖିକି ଜାଣିପାରିବେ, ମାନେ ନେକ୍ସଟ ଭିଡ଼ିଓ ମୁଁ ଯେଉଁଟା ପକେଇବି। ତ ଏଠି ସବୁ କିଛି ମାନେ ଦେଖନ୍ତୁ, ପାସ୍ତା ଏକା କିଣିଲି। ତାଙ୍କ ଦୋକାନରେ ଟିକେ ପଚରା ପଚରି କରିକି ଫାଇନାଲି ଯାଇକି ପହଞ୍ଚି ଯାଇଥିଲି ପୋଡ଼ ଦୋକାନରେ, ମାନେ ଛେନାପୋଡ଼ ଦୋକାନରେ। ଛେନାପୋଡ଼ର କେତେ ଭେରାଇଟି ରହୁଛି, କ'ଣ ରହୁଛି, ତାଙ୍କର ଏଇଠି ସବୁ ପୁରା ଭଲସେ ମାନେ ମରା ହେଇଯାଇଥିଲା ଲୋଗୋ। ତ ତାଙ୍କ ସେଇଠି ସବୁ ଛେନାପୋଡ଼ କେତେ ଟଙ୍କା କ'ଣ ସବୁ ବୁଝାବୁଝି କରିକି ମୁଁ ନେଇକି ଆସିଥିଲି ଏଇଠି 40 ଟଙ୍କାର ଛେନାପୋଡ଼ ଖାଇବା ପାଇଁ। ମୋ ପାଇଁ ତ ମିଠା ମନା, କାହିଁକିନା ଦୋକାନ ମାନେ ମୋ ଦାନ୍ତ ପୁରା ପୋକ ଖାଇକି ଉଡ଼େଇ ଦେଇଛି, କିନ୍ତୁ ମୁଁ ମିଠା ଖାଇବା ପାଇଁ ବହୁତ ଇଣ୍ଟରେଷ୍ଟ ଥିଲି, ତ ମିଠା ଖାଇକି ହିଁ ଆସିଲି। ତାପରେ ଆସିକି ଆଗକୁ ଟିକେ କଟନର କିଛି ଲୁଗାପଟା ଦେଖିଦେଇଥିଲି, କାହିଁକିନା ଲୁଗାପଟା ଯେହେତୁ ବିକ୍ରି ହେଉଛି, ତ ଲୁଗାପଟାକୁ ଟିକେ କ'ଣ ପାଇଁ ନ ଦେଖିବା। ତ ତାକୁ ଦେଖାଦେଖି କରିକି ପୁଣି ବଢ଼ି ଚାଲିଥିଲୁ ଆଗକୁ, କି ଆଗକୁ କ'ଣ ଅଲଗା ଇଣ୍ଟରେଷ୍ଟିଂ ଜିନିଷ ଆମକୁ ମିଳିବ କି। ତେଣୁକରି ଏତେ ଏତେ ଟେନସନ୍ ଭିତରେ ବି ଆମର ଥିଲା ଚିନ୍ତା କି କେମିତି ଭଲ ଜିନିଷ ଗୋଟେ ମିଳିବ ବୋଲି। କିଛିଟା ମାନେ ସପ୍ ଏବେ ବି ବାଗା ହେଉଛି ଖୋଲା ହେବା ପାଇଁ, ତ ଯେହେତୁ ମାନେ ସେମାନେ ଓପନ୍ କରିନାହାନ୍ତି ସପ୍, ତ ସେମାନେ କେମିତି ଓପନ୍ କରିବେ, ତାଙ୍କ ପାଇଁ ବି ଚାଲିଛି ସବୁ। ତ ଯେତେବେଳେ ନେକ୍ସଟ ଆମେ ଏଇ ଗଳିଟା ବୁଲାବୁଲି ସାରିକି ଆଉ ଗୋଟେ ଗଳିକୁ ଯିବୁ ବୋଲି ଭାବିଲୁ, ସେତେବେଳେ ପ୍ରୋଗ୍ରାମ୍ ମାନେ ଷ୍ଟାର୍ଟ ହେଇଥିଲା। ତ ଆମେ ଭାବିଲୁ ଟିକେ ପ୍ରୋଗ୍ରାମ୍ ବି ଏନ୍ଜୟ କରିଦେବା, କାହିଁକିନା ଯେହେତୁ ଏତେ ବାଟରୁ ଆସିଛୁ, ତ ପ୍ରୋଗ୍ରାମ୍ ନ ଏନ୍ଜୟ କରିକି ଥୋଡ଼ି ନା ଯାଇହେବ। ତେଣୁକରି ଆମେ ଦେଖିଲୁ କ'ଣ ଚାଲିଛି। ତ ଦେଖିଲା ବେଳକୁ ଚାଲିଥିଲା ଓଡ଼ିଶୀ ନାଚ। ତ ଓଡ଼ିଶୀ ନାଚ ତ ହେଉଛି ଆମ ଫେଭରେଟ୍, ତ ଯାଇଥିଲୁ ହେରି ଆମେ ଟିକେ ଓଡ଼ିଶୀ ନାଚ ଦେଖିବାକୁ। କିନ୍ତୁ ତା ପୂର୍ବରୁ ଏଇଠି ଆମେ ଏତେ ସାରା ଲୁଗାପଟା ଦେଖିଥିଲୁ ଯେ ଲୁଗାପଟା ଦେଖିକି ହିଁ ଆଖି ଲାଖିକି ରହିଗଲା ଟାଇପ୍ର ରହିଲା, କାହିଁକିନା ସମ୍ବଲପୁରୀ ଲୁଗା ହେଉଛି ମୋ ଫେଭରେଟ୍, କିନ୍ତୁ ଏତେ ରେଟ୍ କହୁଛନ୍ତି ଯେ କିଣିବାଟା ଅସମ୍ଭବ। ତେଣୁକରି ନ କିଣି ମନ ଦୁଃଖ ଆଉ ମନକୁ ଝୁଲେଇ ମୁଁ ଆଗକୁ ପୁଣି ଯାଇଥିଲି। ଆଉ ଏତେ ସମ୍ବଲପୁରୀ ଶାଢ଼ୀ ଦେଖିଲି ଯେ ମୁଁ ଭାବିପାରିଲିନି କ'ଣ କରିବି ବୋଲି। କିନ୍ତୁ କ'ଣ କରିବା, ଚାଲନ୍ତୁ ଆଗକୁ ବଢ଼ିବା ଆଉ ପ୍ରୋଗ୍ରାମ୍ ଟିକେ ଦେଖିଦେବା। ଏଇଠି ଆସିକି ଦେଖିଲା ବେଳକୁ ପ୍ରୋଗ୍ରାମ୍ ହେଇଯାଇଥିଲା ଷ୍ଟାର୍ଟ।
ପ୍ରୋଗ୍ରାମରେ ଚାଲିଥିଲା ଓଡ଼ିଶୀ ନୃତ୍ୟ। ତ ଓଡ଼ିଶୀ ହେଉଛି ଦେଖିବାକୁ ବହୁତ ଭଲ ଲାଗେ, କାହିଁକିନା ସେ ଯେଉଁ ନାଚ କରନ୍ତି, ଏତେ ସୁନ୍ଦର ଭାବରେ ନାଚ କରନ୍ତି, ତାଙ୍କର ଆଖି ଆଙ୍ଗୁଠି ମାନେ କଥା କୁହେ ସବୁ କହିବାକୁ ଗଲେ ଚଳେ। ତେଣୁକରି ପ୍ରୋଗ୍ରାମରେ ଟିକେ ଦେଖିଦେଇଥିଲୁ। ତାପରେ ପୁଣି ଯାଇଥିଲୁ ଆମେ ଆଗକୁ। ତ ଏଇଠି ଦେଖନ୍ତୁ, ଫଟୋ ହେକା ଯାହା ଥିଲା, ଗୋଟେ 6000ର ପେଣ୍ଟିଂ। ତ ଏଇଟା ଆମ ଘର ଲୋକ ଆଣିବେ ବୋଲି ଚାଲିଥିଲା ଏଇଠି ଯୁଦ୍ଧ ମହାଭାରତ। ତ ଏଇଠୁ ସେ 6000 ପେଣ୍ଟିଂ ନ ଆଣି ସେଠି ଗାଳିଗୁଲଜ ହେଇକି ଆମେ ସବୁ ବାହାରି ଯାଇଥିଲୁ ପୁଣି ଆଗକୁ। ଏଇଠି ଆପଣ ଦେଖିପାରୁଥିବେ, ପେଣ୍ଟିଂ ଗୁଡ଼ା ବହୁତ ସୁନ୍ଦର ହେଇଥିଲା, କିନ୍ତୁ ଆମେ ଆଣିବା ପାଇଁ କିଛି ନଥିଲା। ତ ଏଇଠି ଥିଲା ନେକ୍ସଟ ଗୋଟେ ଚୁଡ଼ି ଦୋକାନ। ତା ସାଙ୍ଗକୁ ଛୋଟ ଛୋଟ ଦେଖନ୍ତୁ ଟୁଇଁ ଟୁଇଁ କଣ୍ଢେଇ ହେଇଥିଲା, ଯେଉଁଗୁଡ଼ାକି ବହୁତ ଭଲ ଲାଗୁଥିଲା ଆଉ ଯେଉଁଗୁଡ଼ାକି କାଠରେ ହିଁ ହେଇଥିଲା। ତ ଏତେ ସୁନ୍ଦର ସୁନ୍ଦର ଜିନିଷ ସାଙ୍ଗକୁ ପୁଣି ବଢ଼ି ଯାଇଥିଲୁ ଆମେ ଆଗକୁ ଆଉ କ'ଣ ଆଣିବୁ ବୋଲି। ତ ଏଇଠି ଆପଣଙ୍କୁ ଚାନ୍ଦୁଆ ସାଙ୍ଗକୁ, ବ୍ୟାଗ୍ ସାଙ୍ଗକୁ କିଛି ଖେଳନା ବି ମିଳିଯିବ, ଚାବି ରିଙ୍ଗ ବି ମିଳିଯିବ, ପର୍ସ ବି ମିଳିଯିବ। ଆପଣଙ୍କୁ ଏଇ ଗୋଟିଏ ସପ୍ରେ ପ୍ରାୟ 4ଟାରୁ 5ଟା ଆଇଟମ୍ ମିଳିଯିବ, ଯେଉଁଟାକି ପୁଣି ଶସ୍ତାରେ ହିଁ ମିଳିଯିବ। ତ ଫାଇନାଲି ତାଙ୍କ ପ୍ରାଇସ୍ ଥିଲା 250ରୁ 300 ଭିତରେ, ତାଠୁ ତ ବେଶୀ ବିଲକୁଲ ବି ନୁହଁ। ନେକ୍ସଟ ଆପଣଙ୍କୁ ଏଇଠି ମିଳିଯିବ ଦେଖନ୍ତୁ ବେକରୀର କିଛି ଆଇଟମ୍। ବେକରୀର ଆଇଟମ୍ ଭିତରୁ ଆମେ ଆମ ପାମ୍ପୁଡ଼ି ପାଇଁ ଧରି ଆସିଥିଲୁ ଗୋଟେ ଦେଖନ୍ତୁ ଚକୋଲେଟ୍ କେକ୍, ଯେଉଁଟାକି ପ୍ରାଇସ୍ ଥିଲା 20 ଟଙ୍କା। ତ ଏଇଟା ବହୁତ ଭଲ ଲାଗିଲା। ଏଠି ଦେଖନ୍ତୁ ଏତେ ଭିଡ଼ ହେଇଛି, ଯିଏକି କହିବ ମାଗଣାରେ କ'ଣ ବଣ୍ଟା ହେଉଛି। ଏଠି ମାଗଣାରେ କିଛି ବଣ୍ଟା ହେଉନି। ଏଇଠି ମ୍ୟାଡ଼ାମ୍ ଅନୁ ଚୌଧୁରୀ ଆମର ଆସିଛନ୍ତି, ଓଡ଼ିଆ ଇଣ୍ଡଷ୍ଟ୍ରିର ହିରୋଇନ୍। ତ ତାଙ୍କୁ ଦେଖିବା ପାଇଁ ଦେଖନ୍ତୁ କେତେ ଲୋକ ପୁରା ମାଡ଼ଗୋଳି ହେଉଛନ୍ତି। ବାବାରେ, ଏଇଠି ଯେମିତି ମାଗଣା ଭୋଜି ଦିଆ ହେଉଛି। ତ ଏଠି ତାଙ୍କୁ ଦେଖିଲା ପରେ ଦେଖନ୍ତୁ, ମୁଁ ବି ଟିକେ ତାଙ୍କ ସାଙ୍ଗରେ ଭିଡ଼ିଓ ବନେଇଦେଲି। ମାନେ ତାଙ୍କ ସାଙ୍ଗରେ ତ ବନେଇ ହେବନି, ଦୂରରୁ ତାଙ୍କୁ ଦେଖିବା ପାଇଁ ହିଁ ଆପଣଙ୍କୁ ଭିଡ଼ିଓ ଟିକେ ବନେଇଦେଲି। ମୋତେ ବି ବହୁତ ଖୁସି ଲାଗିଲା, କାହିଁକିନା ଏତେ ଗହଳି ଯେହେତୁ ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ଏତେ ଗହଳି ହେଇଛି, ମାନେ ଆଉ ତାଠୁ ବଡ଼ କଥା କିଛି ନୁହଁ। ତ ସେଥିପାଇଁ ମୁଁ ବି ସେଇଠି ଟିକେ ହଲି ଝୁଲିକି ଭିଡ଼ିଓ ବନେଇଦେଲି। ମୋତେ ବି ବହୁତ ଭଲ ଲାଗିଲା ତାଙ୍କୁ ଦେଖିକି। ଏମିତିରେ ମୁଁ ତାଙ୍କୁ ଦେଖିଥିଲି ପର୍ସନାଲି ବହୁତ ଇଏରେ, ତ ମାନେ ପାଖରୁ। ତ ତେଣୁକରି ଏଇଟା ଟିକେ ଯେହେତୁ ଲୋକ ଏତେ ଥିଲେ, ତ ତାଙ୍କୁ ଦେଖିବାକୁ ଆଉ ଟିକେ ଭଲ ଲାଗିଲା। ତାପରେ ସେ ବି ଏଇଠି ମେଳା ବୁଲିବାକୁ ଯାଇଛନ୍ତି, ଯାହା ହଉ। ତ ଏଇଠି ତାଙ୍କୁ ଦେଖିଥିଲି, କାହିଁକିନା ଏତେ ସାରା ମିଡ଼ିଆ ସାମ୍ନାରେ ସେ ଥିଲେ, ଯେଉଁଟାକି ତାଙ୍କୁ ଟିକେ ଦେଖିବାଟା ନିହାତି ଭଲ କଥା। ତ ଏଇଠି ତାଙ୍କୁ ଟିକେ ଦେଖାଦେଖି କରିକି ତାପରେ ବାହାରି ଯାଇଥିଲୁ ଆମେ ପୁଣି ଆଗକୁ। ଏଇ ଲାଇନ୍ରେ ସେ କିଛି ଷ୍ଟଲ୍ରୁ କିଣାକିଣି କରିକି ଆସୁଥିଲେ ବୋଲି ଆମେ ଯେଉଁ ଷ୍ଟଲ୍କୁ ଗଲୁ କିଣିବାକୁ, ସେ ପୁରା ଆମକୁ ଇଗ୍ନୋର ମାରିଥିଲେ, କାହିଁକିନା ଯେହେତୁ ଜଣେ ଷ୍ଟାର୍ ଆସୁଛନ୍ତି ତାଙ୍କ ମାନେ ସପ୍କୁ ଦେଖିବା ପାଇଁ, ତେଣୁକରି ସେ ଆମକୁ କିଛି ରେସ୍ପନ୍ସ ହିଁ କରିନଥିଲେ। ତେଣୁକରି ଆମେ ଏଇଠି ବାସ୍ ଜିନିଷ ଟିକେ ଦେଖିକି ପଳେଇ ଆସିଥିଲୁ। ଏଇଠି ନହେଲେ ଭଲ ଭଲ ମାନେ ଜିନିଷ ଥିଲା ସିଲଭରର। ତ ଏଇଠି ଚେନ୍ ଥିଲା, ତା ସାଙ୍ଗେ କାନର ପାଉଁଜି ସବୁ କିଛି ଥିଲା। ପ୍ରାଇସ୍ ପଚାରିବା ଆଗରୁ ସେ ଆମକୁ ଏତେ ଇଗ୍ନୋର କଲେ ଯେ ଆମେ ଲାଷ୍ଟକୁ ସେଇଠୁ ଫେରିକି ହିଁ ପଳେଇ ଆସିଥିଲୁ। ନେକ୍ସଟ ଚାଲନ୍ତୁ ଯିବା ଏଇଠୁ ମନ ଦୁଃଖରେ ଫେରିକି ଆଉ ଗୋଟେ ଷ୍ଟଲ୍କୁ, ଯେଉଁଠିକି ଆପଣଙ୍କୁ ମିଳିଯିବ ଏଇଠି ଖେଳନା ଜିନିଷ ସାଙ୍ଗକୁ ଘର ଡେକୋରେସନ୍ର କିଛି ଜିନିଷ, ଯେଉଁଟାକି ଉଲରେ ହିଁ ତିଆରି ହେଇଛି, ଯେଉଁଗୁଡ଼ା ଭଲ ବି ହେଇଛି। ତ ତେଣୁକରି ଏଇଠି କିଛି ଭଲ ଜିନିଷ ଦେଖିଲା ପରେ ପୁଣି ଆଗକୁ ବଢ଼ିବା। ତ ଏତେ ମାନେ ବଡ଼ ମେଳାରେ ଆମେ ବୁଲିଲୁ ଏତେ ଯେ ସବୁ ଦୋକାନରେ କିନ୍ତୁ ପ୍ରାୟତଃ ସେମ୍ ସେମ୍ ଯେହେତୁ ଜିନିଷ ଥିଲା, ତେଣୁକରି ଆମେ ଆହୁରି ଦୁଇ ତିନିଟା ଗଳି ବି ଗଲୁନି, କାହିଁକିନା ଏତେ ସାରା ସେମ୍ ଜିନିଷ ହିଁ ଖାଲି ମାନେ କ'ଣ ଆଉ ଦେଖିବୁ? ସେମ୍ ଜିନିଷ କିଣିବାକୁ ବେଶୀ ଇଚ୍ଛା ହେଉଛି। ତେଣୁକରି ଆମେ ସେଇ ଜାଗାକୁ ଯାଇନଥିଲୁ। ଏଇ ରାଉଣ୍ଡଟା ମାନେ ଏଇ ଯେଉଁ ପଟ ଗଳିରେ ଆମେ ଯାଇନଥିଲୁ। ନେକ୍ସଟ ଯାଇଥିଲୁ ଆଉ ଗୋଟେ ପଟ ଗଳିକୁ କେଉଁଠିକି ଯିବୁ। ତ ସେଠିକି ଗଲା ପରେ ସେମ୍ ସେଇ ଧୂପକାଠି, ଆପଣଙ୍କୁ ହଳଦୀ, ବେସନ ସବୁ ସେଇ ଜିନିଷ ହିଁ ମିଳିବ। ତ ସେମ୍ ଜିନିଷକୁ ରିପିଟ୍ ନ କରି ଆମେ ଅଲଗା ଅଲଗା ଷ୍ଟଲ୍ ବୁଲିବୁ ବୋଲି ଭାବିଥିଲୁ, ଯେଉଁଠିକି କିଛି ଅଲଗା ଅଲଗା ହୁଏତ ୟୁନିକ୍ ଜିନିଷ ଆପଣଙ୍କୁ ମିଳିଯିବ ବୋଲି। ତ ୟୁନିକ୍ ଜିନିଷରୁ ମନେ ପଡ଼ିଲା, ଆମେ ଯାଇକି ଆଉ ଗୋଟେ ଏମିତି ଷ୍ଟଲ୍ରେ ପହଞ୍ଚିଲୁ ଯେଉଁଠିକି ଆମକୁ ଗୋଟେ ମିଲେଟ୍ର, ସେଇଟା ମିଲେଟ୍ର ଗୋଟେ ଯେଉଁ ପିଠା, ଆରିସା ପିଠା ଟାଇପ୍ର ମିଳିଲା। ତ ମୁଁ ସେଇଟା ଫାଷ୍ଟ ଭାବିଥିଲି, ଯେତେବେଳେ ସେ ମିଳିଲା ମୁଁ ଭାବିଥିଲି କି ସେଇଟା ମାଲପୁଆ ବୋଲି, ସାଙ୍ଗେ ସାଙ୍ଗେ ସେ ଛାଣିକି ବିକୁଛନ୍ତି, କିନ୍ତୁ ସେଇଟା ଥିଲା ମିଲେଟ୍ର ଆରିସା ପିଠା। ଆଉ ଯେଉଁଟାକି ଖାଇଲା ପରେ ଏତେ ଟେଷ୍ଟ ଲାଗିଲା ଆଜ୍ଞା, ଆପଣ ବିଶ୍ୱାସ କରିବେନି ଏତେ ଟେଷ୍ଟ ବାଲା ଆରିସା ପିଠା ବି ହେଇପାରେ। ନର୍ମାଲ୍ ଯେଉଁଟା ଚାଉଳ ଚୁନାରୁ ଆରିସା ପିଠା ହୁଏ, ସେଇ ଆରିସା ପିଠାଟା ଆପଣଙ୍କୁ ଚାଉଳିଆ ଲାଗେ ଆଉ ବହୁତ ହାର୍ଡ଼ ଲାଗେ, ଖାଇ ହୁଏନି। କିନ୍ତୁ ଏଇ ଆରିସା ପିଠାଟା ଆପଣଙ୍କୁ ବହୁତ ଭଲ ଲାଗିବ ଆଉ ମିଲେଟ୍ରେ ଯେହେତୁ ହେଉଛି ବହୁତ ଭଲ ବି ଲାଗିବ। ଏଇଠି ଆପଣଙ୍କୁ ମିଳିଯିବ 10 ଟଙ୍କା ମାନେ 15 ଟଙ୍କିଆ, 25 ଟଙ୍କିଆ ହଳଦୀ ପ୍ୟାକେଟ୍। ଦେଖନ୍ତୁ ଚୁଇଁ ଚୁଇଁ ହଳଦୀ ପ୍ୟାକେଟ୍। ମୁଁ ଏଇଟା ଦେଖିକି ଦୂରରୁ ହିଁ ଫୋକସ୍ କରିଥିଲି। ତାପରେ ଯାଇକି ଏଇ ଜାଗା ଟିକେ ବୁଲି ଆସିଥିଲି କି ଏଇଠି କ'ଣ ମିଳୁଛି ବୋଲି। ହଳଦୀର ଏତେ ଟୁଇଁ ଟୁଇଁ ପ୍ୟାକେଟ୍ ଦେଖିକି ମୋତେ ଖୁସି ଲାଗିଲା, ଆଉ ଯେଉଁଟାକି ପୁରା ନ୍ୟାଚୁରାଲ୍ ହଳଦୀ ଅଟେ। ତାପରେ ଅଲଗା ଅଲଗା ସପ୍ରେ ଏଇଠି ଯାହା ସବୁ ଅଲଗା ଅଲଗା ଜିନିଷ ବିକା ହେଉଥିଲା, ଯେଉଁଟାକି ବହୁତ ଭଲ ଥିଲା। ତ ଏଇଠି ଆପଣ ଦେଖିପାରୁଥିବେ କେତେ ଅଲଗା ଅଲଗା ଜିନିଷ ସବୁ ବିକ୍ରି ହେଉଛି, ଆଉ ଏତେ ଜିନିଷ ଭିତରେ ଆପଣ କ'ଣ କିଣିବେ ବୋଲି କନଫ୍ୟୁଜ୍ ବି ହେଇଯିବେ, କାହିଁକିନା ଏତେ ନ୍ୟାଚୁରାଲ୍ ଜିନିଷ ସବୁ ଏଇଠି ମିଳୁଛି, ଯାହାକି ପୁରା ପ୍ରାଇସ୍ ବି କମ୍ ଅଛି, ତ ଆପଣ ଯାଇକି ଆଫୋର୍ଡ଼ କରିପାରିବେ। ତ ଆମେ ବି ଭାବିଥିଲୁ ସେମିତି କିଛି କିଣିପାରିବୁନି, କିନ୍ତୁ ଆମେ ଏତେ ସାରା ଜିନିଷ କିଣିଦେଲୁ, ଆମେ ବୋହିକି ବି ଆଣିପାରିଲୁନି। ଏଇଠି ଦେଖନ୍ତୁ ଆପଣଙ୍କୁ ଦେଖିବାକୁ ମିଳିଯିବ ପିଠାର ପସରା, ଯେଉଁଟାକି ପିଠା ଥିଲା 40 ଟଙ୍କାରୁ 60 ଟଙ୍କା ଭିତରେ। ତ ଆମେ 40 ଟଙ୍କିଆଟା ହିଁ ଆଣିଥିଲୁ, ଯେଉଁଟାକି ଆମକୁ ପୁରା କମ୍ ପ୍ରାଇସ୍ରେ ହିଁ ମିଳିଥିଲା, ଆଉ ଟେଷ୍ଟ ୱାଇଜ୍ ତ ପୁରା A1 ଥିଲା। ତ ଆପଣ ଯାଇକି ଏଇଠୁ ନିହାତି ଟ୍ରାଏ କରନ୍ତୁ ଆଉ କିଛି ଜିନିଷ ବି ଆଣନ୍ତୁ, ଯେଉଁଟା ତାଙ୍କ ପାଇଁ ହିଁ ମାନେ ଭଲ ରହିବ, ତାପରେ ଆମର ଦେହ ପାଇଁ ବି ଭଲ ରହିବ। ତ ସେଥିପାଇଁ ତ ମୁଁ ଆପଣଙ୍କୁ କହିବି, ଏଇଠୁ ଯାଇକି ନିହାତି ପରଚେସ୍ କିଛି କରନ୍ତୁ, ଯେଉଁଠିକି ଏଇଠି ସବୁ କିଛି ଭଲ ଜିନିଷ ଅଛି, ଯେଉଁଟାକି ଆମ ଦେହକୁ ହିଁ ବହୁତ ଭଲ ରଖିବ। ତ ଏଇଠୁ ଆପଣ ଯାଇକି କିଛି ପରଚେସ୍ କରିବା ନିହାତି ଦରକାର। ନେକ୍ସଟ ତ ଖାଇବା ପିଇବା ସାରିକି ଆମେ ଯାଇକି ପହଞ୍ଚିଯାଇଥିଲୁ ଆଉ ଗୋଟେ ଦୋକାନରେ, ଯେଉଁଠିକି ଆପଣଙ୍କୁ ସମ୍ବଲପୁରର ବ୍ୟାଗ୍, ଫୋଲ୍ଡର, ଫାଇଲ୍ ସବୁ ଏଇ ଜିନିଷ ହିଁ ମିଳିବ। ସେମ୍ ଜିନିଷ ହିଁ ପ୍ରାୟତଃ ଦୋକାନରେ ଅଛି। ତ ଏଇଠି ବି ସେମ୍ ଜିନିଷ ଥିଲା। ସମ୍ବଲପୁରରେ ଆପଣଙ୍କୁ ସବୁ କିଛି ଜିନିଷ ମିଳିଯିବ। ଯେହେତୁ ବେଶୀ ରାତି ହେଇ ଆସିଲାଣି, ତେଣୁକରି ଭିଡ଼ ବି ବଢ଼ି ଆସିଲାଣି। କିନ୍ତୁ ଦୋକାନରେ ବେପାର ଯେତିକି ନଥିବ, ଦୋକାନରେ ମାନେ କଷ୍ଟମର ସେତିକି ଅଛନ୍ତି। ବହୁତ କ୍ରାଉଡ଼୍ ହେଇଗଲେ ହଠାତ୍ କିନା, କାହିଁକିନା ଯେହେତୁ ରାତି ପାଖାପାଖି 7ଟା ପାଖାପାଖି ହେଇଗଲା, ତେଣୁକରି କ୍ରାଉଡ଼୍ ମଧ୍ୟ ବଢ଼ିଗଲା। କାହିଁକିନା ଏଇ ଟାଇମ୍ଟା ହେଉଛି ସମସ୍ତଙ୍କର ବୁଲିବା ଟାଇମ୍। ତ ଏଇ ଟାଇମ୍ରେ ପୁରା ବୁଲିବା ପାଇଁ ସମସ୍ତେ ବାହାରିଛନ୍ତି। ଆଉ ମେଳା ମହୋତ୍ସବ ପଡ଼ିଛି ମାନେ ସମସ୍ତେ ବୁଲିବାକୁ ପୁରା ଏକ୍ସାଇଟେଡ଼୍ ଅଛନ୍ତି। ଆପଣ ଦେଖିପାରୁଥିବେ, ଭିଡ଼ ଦେଖିକି ଅନ୍ଦାଜ ବି ଲଗେଇ ପାରୁଥିବେ। ତ ଆପଣ ଟାଇମ୍ ବାହାର କରିକି ନିହାତି ଏ ମେଳାକୁ ଯାଆନ୍ତୁ ଆଉ ବୁଲିକି ଆପଣଙ୍କ ଫ୍ୟାମିଲି ସାଙ୍ଗରେ ଆସନ୍ତୁ, କାହିଁକିନା ମେଳାଟା ବହୁତ ଭଲ ହେଇଛି ଆଉ ଗହଳି ଯେହେତୁ ଏତେ ରହୁନି, ତ ଆପଣ ଜଲ୍ଦି ଜଲ୍ଦି ଯାଇକି ବୁଲିକି ପଳେଇ ଆସନ୍ତୁ। ଆଉ ବହୁତ ଭଲ ଭଲ ଜିନିଷ ବି ଟ୍ରାଏ କରନ୍ତୁ ଖାଇବା ପାଇଁ ସେଇଠି, କାହିଁକିନା ଏତେ ସାରା ଜିନିଷ ଆଉ ଏତେ ଭଲ ଜିନିଷ ଅଛି, ଆପଣ ଖାଇଲେ ବି ହୁଏତ ମାନେ ଆପଣଙ୍କୁ ଖୁସି ଲାଗିବ। ତ ଏଇଠୁ ଯାଇକି ମେଳାଟା ଆପଣ ନିହାତି ବୁଲନ୍ତୁ, ଯେଉଁଟାକି ଫାର୍ଷ୍ଟ ଟାଇମ୍ ଭୁବନେଶ୍ୱରରେ ହେଇଛି ସୁଭଦ୍ରା ଶକ୍ତି ମେଳା। ମହିଳାଙ୍କୁ ପୁରା ମାନେ ଆତ୍ମନିର୍ଭରଶୀଳ କରିବା ପାଇଁ ଏ ମେଳାଟି ଆୟୋଜନ କରାଯାଇଛି, ଯେଉଁଟାକି ବହୁତ ଗଭର୍ଣ୍ଣମେଣ୍ଟର ଗୋଟେ ଭଲ ପଦକ୍ଷେପ। ତ ଗଭର୍ଣ୍ଣମେଣ୍ଟକୁ ଆପଣ ସାଥ ଦିଅନ୍ତୁ ଆଉ ଏ ମେଳା ଯାଇକି ନିହାତି ବୁଲନ୍ତୁ। ତ ଆଜିର ମେଳାରେ ଆମେ ଦେଖିଲେ ଏତେ ସାରା ଜିନିଷ, ଯେଉଁଟାକି ନାରୀମାନଙ୍କ ଉପରେ ଅଛି। ତ ନାରୀମାନେ ସବୁ ଜିନିଷ ବନେଇକି ବିକୁଛନ୍ତି। ତ ଆମ ଲେଡ଼ିଜ୍ ମାନେ କାହାଠୁ ବି କମ୍ ନୁହଁ ଆମେ ଭାବିବା କଥା, ତାଙ୍କ ପାଇଁ ଆମେ ଗର୍ବ କରିବା କଥା। ତ ଏଇଠି ଦେଖିପାରୁଥିବେ ନାରୀମାନଙ୍କ ଶକ୍ତି, ମାନେ ନାରୀମାନେ କେତେ ଡିପେଣ୍ଡେଡ଼ ହେଇଗଲେଣି ଏବେ। ତ ତାଙ୍କର ଏଇଟା ଗୋଟେ ନୂଆ ପଦକ୍ଷେପ ପାଇଁ ଆପଣମାନେ ସାଥ ଦିଅନ୍ତୁ ଆଉ ଯାଇକି ମେଳା ବୁଲିକି ସବୁ ଜିନିଷ କିଣାକିଣି କରନ୍ତୁ। ତ ଭିଡ଼ିଓରେ ଆପଣ ଦେଖିଲେ, ଆଜିର ଭିଡ଼ିଓରେ ଆପଣଙ୍କୁ କେଉଁ ଜିନିଷ ସବୁଠୁ ବେଶୀ ଇଣ୍ଟରେଷ୍ଟିଂ ଲାଗିଲା, ତାହା ଆପଣ କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ। ଆଉ ଏମିତି ନୂଆ ନୂଆ ଭିଡ଼ିଓ ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ଆଜିର ଭିଡ଼ିଓଟି ଯଦି ଭଲ ଲାଗିଲା, ପ୍ଲିଜ୍ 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 ଆପଣ ଫ୍ୟାମିଲି, ଫ୍ରେଣ୍ଡ ସମସ୍ତଙ୍କ ସାଙ୍ଗେ ସେୟାର କରିଦିଅନ୍ତୁ ଆଉ ଭିଡ଼ିଓକୁ ଲାଇକ୍ ମଧ୍ୟ କରିଦିଅନ୍ତୁ। ତ ଆପଣଙ୍କ ଏମିତି ସପୋର୍ଟ ମୋତେ ଦରକାର ଆଉ ଏମିତି ମୁଁ ଆଗକୁ ବଢ଼ୁଥାଏ। ପ୍ଲିଜ୍ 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 ମୋତେ ସପୋର୍ଟ କରନ୍ତୁ। ପୁଣି ଦେଖାହେବ ଆଉ ଗୋଟେ ନୂଆ ଆଉ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ, ଯାହାକି ହେବ ବହୁତ ଭଲ। ତ ଆଜିର ମେଳା ଭିଡ଼ିଓଟି ଆପଣ କେମିତି ଲାଗିଲା, ପ୍ଲିଜ୍ କହିବେ। ତ ଚାଲନ୍ତୁ, ଏତିକି ସମୟ ଭିତରେ ଆମେ ଭିଡ଼ିଓଟିକୁ ଏଣ୍ଡ କରିବା। କିନ୍ତୁ ଆପଣ ଭିଡ଼ିଓ ଦେଖି ଏନ୍ଜୟ କରିବାକୁ ଜମାରୁ ଭୁଲିବେନି ଆଉ ମେଳା ଆସିକି ତ ନିହାତି ବୁଲିକି ଯିବେ। ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ।